ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲକଡାଉନ୍ ଓ କଡ଼ା କଟକଣା ସତ୍ତ୍ୱେ କେଉଁଠି ନା କେଉଁଠି ଜଣକ ପରେ ଜଣକୁ ସଂକ୍ରମିତ ହେଉଛି କରୋନା ଭୂତାଣୁ। ଅନ୍ୟପଟେ ଯଦିଓ କିଛି କରୋନା ରୋଗୀ ସୁସ୍ଥ ହୋଇ ଫେରୁଛନ୍ତି, ତଥାପି ସଂକ୍ରମଣର ସଂଖ୍ୟା କିନ୍ତୁ ଥମିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି ଏହି କରୋନା ଭୂତାଣୁ। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିଶ୍ୱଜିତ ନନ୍ଦ, ଅଛନ୍ତି କନସଲଟାଣ୍ଟ କିଡନୀ ଟ୍ରାନ୍ସପ୍ଲାଣ୍ଟ ଏବଂ ୟୁରୋଲୋଜିର ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର, ଏବଂ ମୋ ସହିତ ଅଛନ୍ତି ଡକ୍ଟର ସୁସ୍ମିତ ମିଶ୍ର, ଏମର୍ଜେନ୍ସି ମେଡିସିନ ବିଭାଗର ମୁଖ୍ୟ, ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଡକ୍ଟର ବିଶ୍ୱଜିତ ନନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସିଧାସଳଖ ଗୋଟିଏ କଥା ଆମେ ଆଲୋଚନା କରିବା, ଯାହା ବର୍ତ୍ତମାନର ସ୍ଥିତି ରହୁଛି, ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦିଓ ଆମେ କହୁଛେ ବହୁତ କଟକଣା ରହିଛି, ଲକଡାଉନ ରହିଛି, ତା ସତ୍ତ୍ୱେ ମଧ୍ୟ କୁହାଯାଉଛି ବା ଗୋଟିଏ ପରେ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ଏବଂ ଗୋଟିଏ ପଟେ ଆମେ କହିପାରିବା, ଯେଉଁ 3-4 ଦିନ ଧରି ଯେଉଁ ଗୋଟିଏ ରିପୋର୍ଟ ସାମ୍ନାକୁ ଆସୁଛି ବା ସଂଖ୍ୟା ବଢ଼ୁଛି, ତାହା ହେଉଛି ଯାହା କୁହାଯାଉଥିଲା ୱେଷ୍ଟବେଙ୍ଗଲ ଯେଉଁମାନେ ଚାଲି ଆସିଛନ୍ତି ଓଡ଼ିଶାକୁ, ଭଦ୍ରକ ଏବଂ ବାଲେଶ୍ୱର କଥା। ଏଇଭଳି ଭାବରେ ସ୍ଥିତିରେ ଯେଉଁ ବଢ଼ୁଛି, ଆମେ ଏଇ ବଢ଼ିବା ସଂଖ୍ୟାକୁ କେଉଁ ହିସାବରେ ଦେଖିବା? ଗୋଟେ ପଟେ କିଛି କହୁଛନ୍ତି ନାହିଁ, ଯେତେ ପଜିଟିଭ୍ ଜଲ୍ଦି ବାହାରିବ ଆମେ ତାକୁ ତୁରନ୍ତ ସମାଧାନ କରିପାରିବା, କାଳେ ଛପିକି ରହୁଛି, ଯଦିଓ ଟେଷ୍ଟ ବଢ଼ୁଛି ତେଣୁ ଜଲ୍ଦି ବେଶୀ ପଜିଟିଭ୍ ବାହାରୁଛନ୍ତି। ଆମେ ସେଇ ଦିଗକୁ ହିସାବକୁ ନେଇକି ଆମେ ଗୋଟେ ଆଶ୍ୱାସନା ପାଇବା ନା ଗୋଟେ ଭୟ ସୃଷ୍ଟି ହେଉଛି, ନାହିଁ ବେଶୀ ବଢ଼ୁଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା?
ନା, ଏଥିରେ ମୁଁ ମୋ ମତରେ ଏଥିରେ ଭୟ କରିବାର ଜମା ବି ଆବଶ୍ୟକତା ନାହିଁ। ପ୍ରଥମ ତାର ଦୁଇ ତିନିଟା କାରଣ ରହିଛି। ଫାର୍ଷ୍ଟ ହେଲା, ଆମର ବର୍ତ୍ତମାନ କିଛି ଦିନ ହେଲା ଟେଷ୍ଟ କରିବାର ସିଷ୍ଟମଟା ବଢ଼ିଯାଇଛି ଯେ ଆଉ ଆଜିକାଲି ଧୀରେ ଧୀରେ ପୁଲ୍ଡ ସିରମ୍ ସେମାନେ ଟେଷ୍ଟ କରନ୍ତି, ଯେ 5 ଜଣ ଲୋକଙ୍କର ଏକା ସାଙ୍ଗରେ ନେଇକି ଟେଷ୍ଟ RT-PCR କରୁଛନ୍ତି। ସୋ that ଧୀରେ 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 ଅଧିକା ନମ୍ବର ଅଫ୍ ପେସେଣ୍ଟସକୁ ଆମେ ଟେଷ୍ଟ କରୁଛେ, ସେଥିପାଇଁ ଡେଫିନେଟଲି ଆମେ ଅଧିକା ନମ୍ବର ଅଫ୍ ପଜିଟିଭ୍ ପାଇବା। ୱାନ୍। ଟୁରେ ହେଲା, ଏପର୍ଯ୍ୟନ୍ତ ପ୍ରାୟତଃ ଯେତେ ଜଣ ଆମର ପଜିଟିଭ୍ ଆସିଛନ୍ତି, ସମସ୍ତଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ମୋଷ୍ଟଲି କିଏ ୱେଷ୍ଟବେଙ୍ଗଲ ରିଟର୍ନ ହଉ କି କେଉଁଠୁ ବି ରିଟର୍ନ ହଉ, ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ତାମାନେ ୟାର ଆଡ଼ଭାଣ୍ଟେଜ, ମାନେ ୟାର ପଜିଟିଭ୍ ଫ୍ୟାକ୍ଟଟା କ'ଣ କି ଆମର କମ୍ୟୁନିଟି ଟ୍ରାନ୍ସମିଶନ ଏବେ ପର୍ଯ୍ୟନ୍ତ ହେଇନାହିଁ। ଏମିତି ନାହିଁ କି ଗୋଟେ ଲୋକ ଏଇଠି ଅଛି ଗୋଟେ ଏବଂ ତାକୁ କରୋନା ଆସିଲା, କେଉଁଠୁ ଆସିଲା, କ'ଣ ଆସିଲା ଆମେ ଜାଣିପାରୁନେ, ସେଇଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ବି ଆସିନାହିଁ। ସେଇଟା ଗୋଟେ ଭଲ ଗୁଣ, ଭଲ ଜିନିଷ। ଆଉ ତାପରେ ଥାର୍ଡ ଜିନିଷ ହେଲା ଯେ ଆମେ ସବୁ କହୁଛେ ଯେ ଦୁଇ ପ୍ରକାର ଜିନିଷରେ ଦୁଇଟା ଥଟ୍ ପ୍ରୋସେସ୍ ଦେଖନ୍ତୁ। ଏସିମ୍ପଟୋମାଟିକ୍ ଲୋକମାନେ ଆମର ଯଦି ଡିଟେକ୍ସନ୍ ଅଧିକା ହେବ, ଆମେ ତାଙ୍କୁ କନଫାଇନମେଣ୍ଟ ଜୋନ୍କୁ ନେଇକି ଆମେ ରୋଗକୁ ଅଟକେଇ ପାରିବା। ତେଣୁକରି it is a positive factor ଯେ ଆମେ ଅଧିକା ଅଧିକା ଟେଷ୍ଟ କରୁଛେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଅଧିକା ଅଧିକା ଟେଷ୍ଟ ଗୁଡ଼ା କରୁଛି, ସୋ that ଲୋକମାନଙ୍କୁ ଜଲ୍ଦି ଠାବ କରିବ ଏବଂ ଠାବ କଲା ପରେ ସେମାନଙ୍କୁ ଇଏ କ୍ୱାରେଣ୍ଟାଇନ୍ କରିକି ଆମେ ଡିଜିଜଟାକୁ କଣ୍ଟ୍ରୋଲ କରିବା। କେଉଁଠି ନା କେଉଁଠି ଆମର ଲ୍ୟାପ୍ସ ରହୁଛି, ଇଣ୍ଟର ଷ୍ଟେଟ୍ ଯିବା ଆସିବାରେ କେଉଁଠି ନା କେଉଁଠି ଲ୍ୟାପ୍ସ ରହୁଛି। ସେଇ ଗୋଟେ ଜିନିଷ ପାଇଁ ମୋଷ୍ଟ ଲାଇକଲି ଆମର ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଲୋକମାନେ ୱେଷ୍ଟବେଙ୍ଗଲରୁ ହଉ ବା ଅଲଗା ଷ୍ଟେଟ୍ରୁ ହଉ ଆସିପାରୁଛନ୍ତି, କିଛି ପରିମାଣରେ ଆସିଲେ ସେ ଡିଜିଜଟାକୁ ଆଣିପାରୁଛନ୍ତି। ମୁଁ ସେଥିପାଇଁ ଏଇଟା ଭୟଭୀତ ହେବାର ନାହିଁ, ପ୍ୟାନିକ୍ ହେବାର ନାହିଁ। ଏଇଟା ଆମର ଏକ୍ସପେକ୍ଟେଡ୍ ଆଉ ଯାହା ବି ଅଛି ଆମର ଅଣ୍ଡର କଣ୍ଟ୍ରୋଲ ଅଛି। ଓଡ଼ିଶାରେ, ଆମ ଷ୍ଟେଟ୍ରେ ଏମିତିଆ ପ୍ୟାନିକ୍ ସିଚୁଏସନ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ।
ଓକେ, ମୁଁ ଯିବି ବସ ତ ଡକ୍ଟର ସୁସ୍ମିତ ମିଶ୍ର ଅଛନ୍ତି ଏମର୍ଜେନ୍ସି ମେଡିସିନ ବିଭାଗର ମୁଖ୍ୟ, ସମ୍ ଅଲ୍ଟିମେଟ୍ ମେଡିକେୟାରର। ଡକ୍ଟର ମିଶ୍ର, ଦେଖିବା, ଯଦିଓ ଆମେ କହୁଛେ ଭୂତାଣୁ ବଢ଼ୁଛି, କିନ୍ତୁ ଅନ୍ୟପଟେ ଆଉ ଗୋଟେ ଆମ ପାଇଁ ପଜିଟିଭ୍ ହେଉଛି କି ରୋଗୀମାନେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ, ଆମ ପାଇଁ ଭଲ ଗୁଣ କହିପାରିବା। ବାସ୍ତବରେ ଯେଉଁମାନେ ଫେରୁଛନ୍ତି, ଯେଉଁ ରୋଗୀମାନେ ସୁସ୍ଥ ହୋଇ ଫେରୁଛନ୍ତି, ଆମେ ତାଙ୍କ ଦେହରେ ପୁନର୍ବାର ଏ ରୋଗର ଆଶଙ୍କା କରିପାରିବା କି?
ଆଚ୍ଛା, ଦେଖନ୍ତୁ, ଯଦି ମୁଁ କହିବି ଯେ ଆପଣଙ୍କର ଯେଉଁ ସଂଖ୍ୟା ଆମର ଯେତିକି ଇଣ୍ଡିଆରେ ଯେତିକି ହେଲାଣି, ଇଣ୍ଡିଆରେ ଆମର ଆରାଉଣ୍ଡ 19,000 କେସେସ୍ ହେଇଗଲାଣି। ସେଇ ହିସାବରେ ତ ଆମର ଓଡ଼ିଶାରେ ବହୁତ କମ୍ ଅଛି କେସ୍। ଆମର ଟେଷ୍ଟିଂ ସିଷ୍ଟମଟା ବି ବଢ଼ିଯାଇଛି। ଏବେ ପାଖାପାଖି ଆମର ମାନେ 3000 ଯାକେ ଆମେ ଟେଷ୍ଟିଂ କଲେଣି। ତ ଯେତେ ଜଲ୍ଦି ଧରା ପଡ଼ିବ ସେତେ ଭଲ। ପ୍ରଥମ କଥା ହେଉଛି। ଦ୍ୱିତୀୟ କଥା ହେଉଛି ଯେ ରିକରେନ୍ସ ଆମେ ଏବେ ଦେଖୁଛେ, ଆମେ ଯେମିତି ଚାଇନାରେ ବି କିଛି ଦିନ ତଳେ ଦେଖିଲେ ଯେ ସେମାନେ ରିକରେନ୍ସ ହେଉଛି। କିନ୍ତୁ ସବୁଠାରୁ ଭଲ କଥା ଏଥିରେ ହେଲା ଯେ ଆପଣଙ୍କର ଯେଉଁମାନେ ରିକଭର କରି ଯାଉଛନ୍ତି ଆଉ ଯେତିକି ସଂଖ୍ୟା ବାହାରିଛନ୍ତି ଆଉ ଯେତିକି ରିକଭର କରିଛନ୍ତି, ତା ଭିତରେ ରେସିଓଟା ବହୁତ ଭଲ। ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ଫାର୍ଷ୍ଟ ଫେଜ୍ରେ ଜଣାପଡ଼ୁଛି। ଦେଖନ୍ତୁ, ଆମର ଆଗରୁ ବି ଆସିଥିଲା, ଆମର ଫ୍ଲୁ ଥିଲା, ଯେମିତି ଆମର ସ୍ୱାଇନ୍ ଫ୍ଲୁ ଥିଲା।
ସ୍ୱାଇନ୍ ଫ୍ଲୁରେ ଇନିସିଆଲ ପିରିୟଡ଼ରେ ଯଦି ଆପଣଙ୍କର ଧରା ପଡ଼ିଯାଉଥିଲା, ତାହେଲେ ରିକଭରି ଚାନ୍ସେସ୍ ବେଶୀ। ସେମିତି ଆମର ଏଇ ଯେଉଁ କେସେସ୍ ଗୁଡ଼ା ବି ହେଇଛି, ଦେଖନ୍ତୁ, ଆଜି ଯାକେ ଯେତିକିଟା ହେଲାଣି, 87ଟା କେସ୍ ହେଲାଣି, ତା ଦେହରୁ ଡେଥ୍ ଜଣଙ୍କର ହେଇଛି। ସେ ଜଣେ ଥିଲେ 70 ଇୟର ଓଲ୍ଡ। ତେଣୁ ତାଙ୍କର ସେଇ ହିସାବରେ ଥିଲା, କୋମର୍ବିଡ଼ିଟିସ୍ ଥିଲା, ସେ ତାଙ୍କର ଡେଥ୍ ହେଇଛି। କିନ୍ତୁ ଅଦରୱାଇଜ ରିକଭରି ଚାନ୍ସେସ୍ ବଢ଼ି ବଢ଼ି ଚାଲିଛି। ଆଉ ଯେହେତୁ ଇନିସିଆଲ ଫେଜ୍ରେ ଧରା ପଡ଼ିଯାଉଛି, ତେଣୁ ଆମ ଚାନ୍ସ କମ୍ ଯେ ୟାର ରିକରେନ୍ସ ହେବ କି ସେମାନେ କ୍ୟାରିୟର ରହିବେ। ତାଙ୍କୁ ଟ୍ରିଟମେଣ୍ଟ କରାହେଲା, ତାଙ୍କୁ କ୍ୱାରେଣ୍ଟାଇନ୍ କରାହେଲା, ତାପରେ ତାଙ୍କୁ ଛଡ଼ା ହେଲା। ତେଣୁ ମୋ ହିସାବରେ କହିବା କଥା ଯେ ରିକଭରି ଚାନ୍ସେସ୍ ମୋତେ ବହୁତ କମ୍, ମାନେ ରିକରେନ୍ସ ଚାନ୍ସେସ୍ ବହୁତ କମ୍ ଲାଗୁଛି ଆଉ ରିକଭରି ଚାନ୍ସେସ୍ ବହୁତ ବେଶୀ। ଇନିସିଆଲ ଫେଜ୍ରେ ଆମର ଟେଷ୍ଟିଂ ବଢ଼ିଛି, ସେଇଥିପାଇଁ ଲୋକ ଧରା ପଡ଼ୁଛନ୍ତି। ଆଉ ଧରା ପଡ଼ି ଇନିସିଆଲ ଫେଜ୍ରେ ହେଲେ ଫ୍ଲୁ ଭଳିଆ ଟ୍ରିଟମେଣ୍ଟ ହେଉଛି, ପେସେଣ୍ଟ ବେଶୀ ସିକ୍ ହେଉନାହାନ୍ତି ଆଉ ୟା ଦ୍ୱାରା ଫାଟାଲିଟି ରେଟ୍ ବହୁତ କମ୍।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି, ଯେଉଁ ଦର୍ଶକମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଥିବେ, ଆଉ ଗୋଟେ ଜଣାଇବାକୁ ଚାହୁଁଛି କି ଅନେକ ଲୋକ ଅଛନ୍ତି, ସେମାନେ ଭୟରେ ମଧ୍ୟ ଜଣାଉନାହାନ୍ତି ପ୍ରଶାସନକୁ, କାଳେ ମୋ ଦେହରେ କରୋନା ଥିବ କି ମୋତେ ରଖିଦେବେ କି 15 ଦିନ 20 ଦିନ ରଖିଦେବେ। ଗୋଟେ ଲାଗୁଛି ତାଙ୍କୁ ଗୋଟେ ଜେଲ୍ ଯିଲା ଭଳିଆ ଲାଗୁଛି, କାରଣ ତାଙ୍କ ମନରେ ଆସୁଛି କି ସେଠିକି ମୁଁ ଗଲେ କ'ଣ ହେବ। ତେଣୁ ଡକ୍ଟର ନନ୍ଦ, ମୁଁ ଜାଣିବାକୁ ଚାହିଁବି, ଯେଉଁ ଦୁଇ ତିନିଟି ହସ୍ପିଟାଲ ଆପଣ ସମ୍ ହସ୍ପିଟାଲ ହେଇଛି, କିମ୍ସ ହେଇଛି ଏବଂ ଅଶ୍ୱିନୀ ହସ୍ପିଟାଲ, ଏ ତିନୋଟି ଜାଗାରେ କୋଭିଡ-19 ହସ୍ପିଟାଲ ସ୍ୱତନ୍ତ୍ର ଭାବରେ ତିଆରି ହେଇଛି। ତେଣୁ ଏଇ ହସ୍ପିଟାଲ ମାନଙ୍କରେ କ'ଣ ବ୍ୟବସ୍ଥା? ଯଦି ଜଣେ ରୋଗୀ ଗଲା, ତାଙ୍କୁ ଆପଣ ରଖିଲେ, କ୍ୱାରେଣ୍ଟାଇନ୍ ରଖିଲେ ବା ଜଣେ ରୋଗୀକୁ ସିଧାସଳଖ ନେଇକି ଟ୍ରିଟମେଣ୍ଟ କରୁଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ହସ୍ପିଟାଲରେ?
ହସ୍ପିଟାଲ ଯେମିତି ନର୍ମାଲ ବ୍ୟବସ୍ଥା, ସେମିତି ନର୍ମାଲ ବ୍ୟବସ୍ଥା ରହିଛି। ପ୍ରଥମ ଜିନିଷ ହେଲା ଯୋଉ ଆପଣ ଯୋଉ କହିଲେ, ଯୋଉ ସାଇକୋଲୋଜିଟା, ଆମକୁ ନେଇକି 15 ଦିନ ରଖିଦେବେ। 15 ଦିନ କେତେବେଳେ ରଖିଦେଉଥିଲେ? ଯେତେବେଳେ ଆମର ଟେଷ୍ଟ କରାହଉନଥିଲା। ଏବେ ତ ଆମର ସମସ୍ତଙ୍କୁ ଟେଷ୍ଟ କରାହଉଛି ନା। ତେଣୁକରି ଆଗ ଆମର ଟେଷ୍ଟ କରାହବ, ଟେଷ୍ଟ ରେଜଲ୍ଟ ଯଦି ନେଗେଟିଭ ଆସିବ, ଆପଣ ଘରକୁ ଯିବେ। ଆପଣ 15 ଦିନ କାହିଁକି ରହିବେ? ଇନିସିଆଲି ଆମର ଟେଷ୍ଟିଂ କିଟ୍ ନଥିଲା, ଏଥିପାଇଁ ଯାହାର ବି ଟ୍ରାଭେଲ ହିଷ୍ଟ୍ରି ଥିଲା, ତାକୁ 14 ଡେଜ୍ କ୍ୱାରେଣ୍ଟାଇନ୍ କରାହଉଥିଲା। ପରେ ସେଟା ଡାଉଟଫୁଲ୍ ହେଲା, 28 ଡେଜ୍ କ୍ୱାରେଣ୍ଟାଇନ୍ ହେଲା। ଏବେ ତ ଡାଇରେକ୍ଟଲି ଆମର ଟେଷ୍ଟ କିଟ୍ସ ଆସିଗଲାଣି, ଆମେ ତ ଟେଷ୍ଟ କରୁଛେ। If you R negative, ତ ଆପଣ ଘରକୁ ଯିବେ, ତାହେଲେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ଆପଣ ହସ୍ପିଟାଲ ଆଡମିସନ୍ ହେବା ଦରକାର ନାହିଁ। ଯଦି ଟେଷ୍ଟ ପଜିଟିଭ ଆସିଲା, ତାହେଲେ ତ ଡେଫିନେଟଲି ଆପଣ ହସ୍ପିଟାଲ ଆଡମିସନ୍ ହେବା ଉଚିତ, କାରଣ ଠିକ୍ ଟାଇମ୍ରେ ଆପଣଙ୍କ ଡିଟେକ୍ସନ୍ ଆଉ ଟ୍ରିଟମେଣ୍ଟ ଦରକାର। ଥରେ ଡିଜିଜ୍ଟା ଫ୍ଲେୟାର ଅପ୍ ହେଇସାରିଲା ପରେ ଆପଣଙ୍କୁ ଭେଣ୍ଟିଲେଟର ଦରକାର ହେଇପାରେ, ଆପଣଙ୍କୁ ଅଧିକା ମାନେ ଫାଟାଲିଟି ରେଟ୍ ବା ମୃତ୍ୟୁ ହାର ବଢ଼ିଯିବ। ଯଦି ଆମେ ଟାଇମଲି ଡିଟେକ୍ଟ କଲେ ଅର୍ଲି ଷ୍ଟେଜ୍ରେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଟ୍ରିଟ୍ କଲେ, ଯାହା ବି ଆମ ପାଖରେ ଯେତିକି ମେଡିକେସନ୍ସ ଅଛି ଟ୍ରିଟ୍ କଲେ, ଆମ ଡିଜିଜ୍ଟା ଅଣ୍ଡର କଣ୍ଟ୍ରୋଲକୁ ସାଙ୍ଗେ ସାଙ୍ଗେ ଆସିପାରୁଛି। ତେଣୁକରି ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ। ଆଜିକାଲି ତାଙ୍କୁ କାହାକୁ 14 ଦିନ, 15 ଦିନ, ମାସେ କାଳ ହସ୍ପିଟାଲରେ ମାନେ ଜେଲରେ ବନ୍ଦ କରାଯିବନି। ଆଜିକାଲି ପ୍ରଥମେ ଟେଷ୍ଟ ହବ, ଟେଷ୍ଟ ନେଗେଟିଭ ଆସିଲେ ଆପଣ ଘରକୁ ଯିବେ।
ଯେତେ ଜଲ୍ଦି ଚିକିତ୍ସାକୁ ଆସିବେ, ଆପଣ ଚିକିତ୍ସିତ ହେଇକି ଯିବେ।
ଚିକିତ୍ସିତ ହେଇକି ଯିବେ,
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଆଉ ଗୋଟେ କଥା ହେଉଛି, ସରକାର ଘୋଷଣା କଲେ, ଯେହେତୁ ଭୁବନେଶ୍ୱରକୁ ହଟସ୍ପଟ ଭାବେ ଦେଖାଗଲା ଏବଂ ଭୁବନେଶ୍ୱରରେ ଅଧିକ ମାତ୍ରାରେ କରୋନା ପଜିଟିଭ ବାହାରିଲା ଏବଂ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ମଧ୍ୟ ଡିକ୍ଲେୟାର କଲେ ଏବଂ ଆଉ ଗୋଟେ ଡିକ୍ଲେୟାର କଲେ କି ଆମେ 7 ଦିନ ଭିତରେ ପାଖାପାଖି 5000 ସାମ୍ପୁଲ ଆମେ ଟେଷ୍ଟ କରିବୁ, ସାମ୍ପୁଲ ନୁହଁ, ଆମେ ଆଣ୍ଟିବଡି ଟେଷ୍ଟ କରିବୁ, ଯାହା ପାଇଁ ସ୍ୱତନ୍ତ୍ର କିଟ୍ ଆସିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଗଲା 1000 2000 ପରେ ଅଚାନକ ସରକାର ତାକୁ ବନ୍ଦ କରିଦେଲେ, କାରଣ ତ୍ରୁଟି ଅନୁଭବ କଲେ ଏଇ ଟେଷ୍ଟରୁ, ଏଇ କିଟ୍ରୁ। ତେଣୁ ବାସ୍ତବରେ ଲୋକମାନଙ୍କ ମଧ୍ୟରେ ଆଉ ଗୋଟେ ଆଶଙ୍କା ପଶିଗଲା, ଆମ ପାଖରେ ସେତିକି ବ୍ୟବସ୍ଥା ନାହିଁ ଆମକୁ ଟେଷ୍ଟ କରିବା ପାଇଁ। ଯେଉଁ ଲୋକମାନଙ୍କ ମନରେ ଏଭଳି କିଛି ଆଶଙ୍କା ରହିଛି, ତାକୁ ଆପଣ କିପରି ଦୂର କରିପାରିବେ? ନାଇଁ, ଏଇ କିଟ୍ ନହେଲେ ବି ଆମେ ଅନ୍ୟ ଉପାୟରେ କରିପାରିବା ବା କିଟ୍ ପରବର୍ତ୍ତୀ ସମୟରେ ଠିକ୍ ଆସିବ ବା ଯେଉଁମାନେ ସେଇ କିଟ୍ ଦ୍ୱାରା ସେମାନଙ୍କର ଟେଷ୍ଟ କରାଯାଇଛି ତାହା ଠିକ୍ ବୋଲି ଆମେ କେମିତି ଜାଣିବା?
ଆଜ୍ଞା, ଦେଖନ୍ତୁ, କଥା ହେଉଛି ଯେ ଆମେ କିଟ୍ ଆଣିଲେ, କିଟ୍ କଲେ, ଅଧିକା ଟେଷ୍ଟିଂ ହେଲା, ସେଟା ନେଗେଟିଭ, ସେମାନେ କହିଲେ ଯେ ନାଇଁ, it is not very confirmatory, ସେଥିପାଇଁ ବନ୍ଦ କରିଦିଏ। ତଥାପି ତାକୁ ଛାଡ଼ିଦେଲେ ବି ଆମର ଏବେ ଟେଷ୍ଟିଂ ଯାହା ହେଉଥିଲା ଆଗ ଅପେକ୍ଷା, ଆମର 500 700 ହେଉଥିଲା, ଏବେ 2000 ଉପରେ ହେଉଛି। ଆପଣଙ୍କର ଏବେ ଆମର ଏମିତିରେ ବି ଲକଡାଉନ୍ ଚାଲିଛି, ଆମେ ତ ବେଶୀ ଆପଣ ନର୍ମାଲ ଜିନିଷ ଯାହାର ଦରକାର, ଏସେନ୍ସିଆଲ ସର୍ଭିସ୍ ଛଡ଼ା ଆମେ ବାହାରକୁ ଯାଉନେ। ଯଦି ଆମେ କ୍ୟାରିୟର ବି ଅଛେ ଆଉ ଆମେ ନିଜକୁ ଘରେ ରଖିଛେ, ତେଣୁ ଚାନ୍ସେସ୍ ବହୁତ ଯେ ଆଉ କାହାକୁ ଟ୍ରାନ୍ସମିଶନ ହେବ। ଆଉ ସେତିକି ଯଦି ସିକ୍ ହେଉଛନ୍ତି ପେସେଣ୍ଟ, ଏଇଥିରୁ ମୁଁ ଆପଣଙ୍କୁ କହିଛି, ଆଗଥରୁ ବି କହୁଥିଲି ଯେ ୟାର ଫାଟାଲିଟି ରେଟ୍ ବହୁତ କମ୍ ଆଉ ବହୁତ ମାନେ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଏ ନା ବହୁତ ଜଲ୍ଦି। ତେଣୁ ଆପଣ ଯଦି ଇନିସିଆଲି ଆପଣ କିଛି ଟ୍ରିଟମେଣ୍ଟ, ଥଣ୍ଡା ପାଇଁ ଯେମିତି ଆମେ ଟ୍ରିଟମେଣ୍ଟ ନେଉ, ସେମିତି ଯଦି ଟ୍ରିଟମେଣ୍ଟ ନେଉଛନ୍ତି ଆଉ ଘରେ ରହୁଛନ୍ତି, ତାହେଲେ ହୁଏତ ହଁ ଗୋଟାଏ ଦୁଇ ଦିନ ଲେଟ୍ ହେବ, ଯାହା ଆଗରୁ ସେଇଦିନ ହେଇଯାଇଥାନ୍ତା ଟେଷ୍ଟ, ଆପଣ ଗୋଟାଏ ଦୁଇ ଦିନ ଲେଟ୍ ହେବ, କିନ୍ତୁ ଆମେ ଠିକ୍ ଜିନିଷଟା ଜାଣିପାରିବା। ଠିକ୍ positive cases will be positive। କିନ୍ତୁ ସେଇଥିରେ କ'ଣ ଚାନ୍ସ ଥିଲା ଯେ କିଛି ଫଲ୍ସ ପଜିଟିଭ ବି ଆସିଯାଉଥିଲା, କିଛି ଟ୍ରୁ ଥାଇକି ବି ନେଗେଟିଭ ଆସିଯାଉଥିଲା। ତେଣୁ ସେଇ ଜିନିଷ ହେବନି, ଆମେ କନଫର୍ମ ହେଇପାରିବା ଯେ ହଁ, ଆମର ଏଇ ଜିନିଷଟା ଅଛି। ଯଦି ଆମର ନେଗେଟିଭ ଅଛି ତ ଆମେ ଘରକୁ ଯିବା, ଯଦି ପଜିଟିଭ ଅଛି ହସ୍ପିଟାଲରେ 15 ଦିନ କ୍ୱାରେଣ୍ଟାଇନ୍ ହେଇକି ରହିବା। କିନ୍ତୁ ସେଇଟା ତ ଜେଲ୍ ଭଳିଆ ନୁହେଁ।
ମୁଁ କହୁଥିଲି, ଦେଖନ୍ତୁ, ଆଜି ବି ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି, ଏଇଟା ନୂଆ କଥା ନୁହେଁ ଯେ କରୋନା ଗୋଟେ ନୂଆ ଭାଇରସ, ନ୍ୟୁ ଭାଇରସ ଯେ ଆମ ପାଖରେ କେତେ ସମୟ ହେଲା, 2 ମାସ 3 ମାସ ହେଲା ଏ ଭାଇରସଟା ଆମ ପାଖରେ ଅଛି। ତାର ଆମେ ଟେଷ୍ଟ କିଟ୍ କାଢ଼ିବା, ମେଡିସିନ କାଢ଼ିବା ଏତେ ସହଜ ନୁହେଁ। ଏତେ ସହଜ ହେଇଥିଲେ ତ ମେଡିକାଲ ସାଇନ୍ସରେ ଆଜି ସବୁ ଲୋକମାନେ ଅମର ହେଇଯାନ୍ତେ। ସେଇଟା ତ ଏଇଟା ତ ସହଜ ନୁହେଁ। ତେଣୁକରି କିଛି ଯଦି ରାପିଡ ଟେଷ୍ଟ କିଟ୍ଟା ନେଗେଟିଭ ଆସିଲା, ତେଣୁକରି ଯଦି ଭଲ ହେଲାନି ତ ଡେଫିନେଟଲି ଆମେ ସେକେଣ୍ଡ ଲାଇନରେ ଆଉଥରେ ଟେଷ୍ଟ କିଟ୍ ଗଭର୍ଣ୍ଣମେଣ୍ଟ କରିକି ତାକୁ ଆଣିବ। କେତେ ଏତେ ହତୋତ୍ସାହ ହେବାର ନାହିଁ। ରାପିଡ ଟେଷ୍ଟ କିଟ୍ଟା ଆପଣମାନଙ୍କର ସମୟ ଏବଂ ଆଡମିନିଷ୍ଟ୍ରେସନର ସମୟ ବଞ୍ଚିବା ପାଇଁ ଆମର କରାହେଇଥିଲା। କିନ୍ତୁ ଯଦି ସେଟା କାମ ଦଉନି, ତାହେଲେ ଆମେ ତାକୁ ୟୁଜ୍ କରିବାନି। ଆମେ RTPCR ମାଧ୍ୟମରେ କରିବା, ଯୋଉଟା ଆକ୍ଚୁଆଲି କାମ ଦଉଛି, ଯୋଉଟା ଆକ୍ଚୁଆଲି ଡାୟଗ୍ନୋସିସ୍ କରୁଛି। ତ ଆଉ ତେଣୁକରି RTPCR ଯେହେତୁ ସେନ୍ସିଟିଭିଟି ବହୁତ ଅଧିକା ନୁହେଁ, ସେଥିପାଇଁ ବର୍ତ୍ତମାନ ପୁଲ୍ ସାମ୍ପଲରେ ସେମାନେ କରୁଛନ୍ତି। ମାନେ ଯାହାର ଯାହାର ପାଞ୍ଚ ଜଣଙ୍କର ସାମ୍ପଲ ଏକାଠି ନିଆହେବ, ଏକାଠି ନେଇକି ତାକୁ ସେମାନେ RTPCR କରିବେ। ତେଣୁକରି ଯଦି ଏକା ସାଙ୍ଗେ ନେଗେଟିଭ୍ ଆସିଲା, ତାହେଲେ ପାଞ୍ଚ ଜଣ ଯାଙ୍କୁ ଆଉ ପାଞ୍ଚ ଜଣଙ୍କର ପାଞ୍ଚଟା ରାଉଣ୍ଡ କରିବାକୁ ପଡ଼ିବନି। ଯଦି ପଜିଟିଭ ଆସିଲା, ଇଣ୍ଡିଭିଜୁଆଲି ସମସ୍ତଙ୍କର କରାଯିବ। ଏଇଭଳିଆ ମେଥଡ କରିକି ବର୍ତ୍ତମାନ ତାକୁ ଅଧିକା ଆମାଉଣ୍ଟ ଅଫ ଟେଷ୍ଟିଂ
ନାଇଁ, ଯୋଉ କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଥିଲା ଟୋଟାଲ 5000 ଜଣଙ୍କୁ ପରୀକ୍ଷା କରାଯିବ ସେ କିଟ୍ ଜରିଆରେ।
କିଟ୍।
ପ୍ରଥମ ପର୍ଯ୍ୟାୟରେ ପାଖାପାଖି 2000 2500 ହେଇଛି। ତାପରେ ସରକାର କୋଉଠି ନା କୋଉଠି ଅନୁଭବ କଲେ କି ଏଇ କିଟ୍ରେ ତ୍ରୁଟି ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେତିକି ହେଇଛି ତାକୁ ଆମେ ଭାବିବା ସେଇଟା ସୁରକ୍ଷିତ ଆମ ପାଇଁ ରହିବ?
ସେଇଟା ହଁ, ଦେଖନ୍ତୁ, ସେଇଟା ଆଉ ଗୋଟେ ଜିନିଷ ହେଲା। ପ୍ରଥମେ ହେଲା ଯେ ଆମେ ଯେଉଁମାନଙ୍କୁ ଟେଷ୍ଟ କଲେ, 2000 2500 ଲୋକଙ୍କୁ ଟେଷ୍ଟ କଲେ, ସେଥିରେ ଆମର ଯଦି କିଟ୍ଟା ତ୍ରୁଟିପୂର୍ଣ୍ଣ ଅଛି, ତାହେଲେ କିଛି ଆମାଉଣ୍ଟରେ ଫଲ୍ସ ପଜିଟିଭ ଆସିପାରିବ, କିଛି ଆମାଉଣ୍ଟରେ ଫଲ୍ସ ନେଗେଟିଭ ଆସିବ। ଯେଉଁମାନେ ମାନେ ସପୋଜ ଫଲ୍ସ ପଜିଟିଭ ଆସିଲେ, ସେମାନଙ୍କୁ ତ ଆମେ RTPCR କରି ଦେଖିଦେଲେ ଯେ ନାଇଁ ନାଇଁ ଆଜ୍ଞା, କିଟ୍ରେ ଆପଣ ପଜିଟିଭ ଆସିଥିଲେ, ନେଗେଟିଭ ହେଲେ। ଯେଉଁମାନେ ନେଗେଟିଭ ଆସିଲେ, ସେମାନେ ବି ତ ଅଣ୍ଡର ଫଲୋଅପ୍ ରହିଲେ ନା ଆମର ଅଣ୍ଡର ଫଲୋଅପ୍। ଯଦି ତାଙ୍କ ସିମ୍ପଟମ୍ସ ବଢ଼ିଲା ବା କ'ଣ ଅସୁବିଧା ହେଲା, ସେମାନେ ଡେଫିନେଟଲି ସେମାନେ ଆସିପାରିବେ ଆମ ଡକ୍ଟରଙ୍କ ପାଖକୁ ଆସିକିନା ଆଉ ଥରେ ରିଟେଷ୍ଟ କରାଯାଇପାରିବ। ତେଣୁକରି ସେଥିପାଇଁ କିଛି ମାନେ ଏଇଟା ଗୋଟେ ସ୍କ୍ରିନିଂ ଟେଷ୍ଟ ଥିଲା, ସେଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି।
ଓକେ, ମୁଁ ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ କରୋନାକୁ ନେଇ, ଯଦିଓ ଲକଡାଉନ ସାରା ଦେଶରେ ଘୋଷଣା କରାଯାଇଛି ଏବଂ ଅନେକ ରୋଗୀ ମଧ୍ୟ ଅଛନ୍ତି ଯେଉଁମାନେ ଏମର୍ଜେନ୍ସି ପଡ଼ିଲେ ହସ୍ପିଟାଲ ଯାଆନ୍ତି। କାହାକୁ ହଠାତ୍ ଜ୍ୱର ଆସିଲା ବା କାହାକୁ ବି ଚେଷ୍ଟ ପେନ୍ ହେଲା, ଏନି ଦେଖାଯାଏ ରୋଗ ଅଚାନକ ହଠାତ୍ ରାତିରେ ହୁଏ ବା ଦିନ ବେଳେ ହୁଏ, ଏମିତି ହଠାତ୍ ହେଲେ ସେମାନେ ସିଧାସଳଖ ଏମର୍ଜେନ୍ସି ୱାର୍ଡକୁ ପଳେଇ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟେ ହେଉଛି କି ପ୍ରାୟ କ୍ଲିନିକ୍ ବନ୍ଦ କରିଦିଆଯାଇଛି ଏବଂ ଦୁଇ ଯେତିକି ବଡ଼ ବଡ଼ ହସ୍ପିଟାଲ ତାହା ମଧ୍ୟ ଖୋଲା ରହିଛି। ତେଣୁ ଲକଡାଉନ ସମୟରେ ଲୋକଙ୍କର ଯିବାକୁ ସେତିକି ସୁବିଧା ନାହିଁ ଏବଂ ସମସ୍ତେ ବି ଗୋଟେ ମନରେ ଭୟ ଆସିଯାଉଛି, ଯଦି ମୁଁ ହସ୍ପିଟାଲ ଯିବି ସେଠି କୌଣସି କରୋନା ରୋଗୀ ଥିବେ, ମୋତେ ଭୂତାଣୁ ସଂକ୍ରମଣ ହେଇପାରେ। ଏମିତି କିଛି ସିଚୁଏସନରେ ଲୋକମାନେ ଭୟରେ ମଧ୍ୟ ହସ୍ପିଟାଲ ଯିବାକୁ ଚାହୁଁନାହାନ୍ତି, ଘରେ ମଧ୍ୟ ରହିଯାଉଛନ୍ତି, ପାଖ ଦୋକାନକୁ ଯାଉଛନ୍ତି, କିଛି ମେଡିସିନ ପଚାରିକି ଆଣି ଖାଇ ଦେଉଛନ୍ତି, ଯୋଉଟାକି ଗୋଟେ ଆମେ ଭାବୁଛେ ଠିକ୍ ନୁହେଁ। ତେଣୁ ଏଭଳି କ୍ଷେତ୍ରରେ ଜଣେ ଡାକ୍ତରଙ୍କ ପରାମର୍ଶ ସେମାନେ କେମିତି ପାଇପାରିବେ ଏଭଳି ସ୍ଥିତିରେ?
ଆଜ୍ଞା, ଦେଖନ୍ତୁ, ମୁଁ ପ୍ରଥମ କଥା କହିବି ଯେ ପ୍ୟାନିକ୍ କରିବାର କିଛି ବି ନାହିଁ। ପ୍ରଥମ କଥା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏତିକି ଆଟଲିଷ୍ଟ ଆମ ପାଇଁ ଫ୍ୟାସିଲିଟି କରିଛି ଯେ ଆମର ତିନିଟା ହସ୍ପିଟାଲ ଅଛି ଯେଉଁଠି କୋଭିଡ ପେସେଣ୍ଟ ଟ୍ରିଟ୍ ହେଇପାରିବେ। ତ ଯେଉଁ ପେସେଣ୍ଟ ବି ଏମର୍ଜେନ୍ସି ଆସୁଛନ୍ତି, ପ୍ରଥମ କଥା ହେଉଛି ଆମେ ତାଙ୍କୁ ଆଇସୋଲେଟ୍, ଯେଉଁ ବେଡ୍ ଗୁଡ଼ା ବି ଆମେ ପ୍ଲେସ୍ କରୁଛୁ ଆମ ଏମର୍ଜେନ୍ସିରେ, ସେଇଟା ଗୋଟେ ଗୋଟେ ମିଟର ଡିଷ୍ଟାନ୍ସରେ କରୁଛୁ। ତ ଯେଉଁ ପେସେଣ୍ଟଟା ବି ଆସିଲା, ଆମେ ଫାର୍ଷ୍ଟରେ ଦେଖିଦେଉ ଯେ ପେସେଣ୍ଟର ଧରନ୍ତୁ ନିଶ୍ୱାସ ନେବାକୁ ଅସୁବିଧା ଅଛି ବା କାଶ କଫ ହିଷ୍ଟ୍ରି ଅଛି ବା ଟ୍ରାଭେଲ୍ ହିଷ୍ଟ୍ରି ଅଛି, ତାଙ୍କୁ ଆମେ ଆଇସୋଲେଟ୍ କରିଦେଉ। ଆମେ ସେଇ ହିସାବରେ ଯେଉଁଠି ଆମ ଆଇସୋଲେସନ୍ ଅଛି, ଧରନ୍ତୁ କୋଭିଡ ହସ୍ପିଟାଲ ଅଛି, ଆମେ ତାଙ୍କୁ ପଠେଇଦେଲୁ। ବାକି ଯେଉଁ ପେସେଣ୍ଟ ରହିଲେ, ଆମର ରେଗୁଲାର ଫ୍ୟୁମିଗେସନ୍ ଚାଲିଥାଏ। ମାନେ ଯେଉଁ ବି ପେସେଣ୍ଟଟା ଧରନ୍ତୁ ଆସିଲା, ଆମେ ସସ୍ପେକ୍ଟ କଲୁ ଯେ ଏ ପେସେଣ୍ଟ ଥାଇପାରେ, ଇମିଡ଼ିଏଟଲି ସେଇ ବେଡ୍ଟା ଫ୍ୟୁମିଗେଟ୍ ହୁଏ, ତା ଆଖପାଖ ଏରିଆଟା ଫ୍ୟୁମିଗେଟ୍ କରାହୁଏ। ତେଣୁ ଭୟ କରିବାର କିଛି ନାହିଁ। କଥା ହେଉଛି ଯେ କିନ୍ତୁ ମୋର ରିକ୍ୱେଷ୍ଟ ଏଇଆ ଯେ ଯଦି ଆପଣଙ୍କର ଏମିତି ଡାୟାର ଏମର୍ଜେନ୍ସି ନାହିଁ, ଧରନ୍ତୁ ଆପଣଙ୍କ ଚେଷ୍ଟ ପେନ୍ ହେଉଛି, ସେତେବେଳେ ଆପଣ ଘରେ ରହିପାରିବେନି, ଆପଣଙ୍କ ଏମର୍ଜେନ୍ସିରେ ଆସିବାକୁ ହିଁ ପଡ଼ିବ। ଆପଣଙ୍କର ପେଟ ସିଭିୟର ପେନ୍ ହେଉଛି, ଆପଣଙ୍କୁ ଆସିବାକୁ ପଡ଼ିବ। ଏଇ ଜିନିଷରେ ଆପଣ ଭୟ ନ କରି ଆମେ ସବୁ ପ୍ରିକସନ୍ସ ନେଉଛୁ। ଆମ ଡାକ୍ତରମାନଙ୍କର ବି କିଟ୍ ଅଛି, PPE kit use କରୁଛୁ। ଆମେ ପେସେଣ୍ଟମାନଙ୍କୁ ବି ଆଇସୋଲେଟ୍ କରିକି ରଖିଛୁ, ପେସେଣ୍ଟ ଦେଖୁଛୁ। ତେଣୁ ଭୟ କରିବାର ନାହିଁ। ଯଦି ଆପଣଙ୍କୁ ଲାଗୁଛି କିଛି ଜିନିଷ ଯେଉଁଟା ଆପଣ ଇନଟଲରେବଲ୍ ହେଇଗଲା, ପ୍ଲିଜ୍ ଆପଣ ଏମର୍ଜେନ୍ସିକୁ ଆସନ୍ତୁ। ଆମେ 24 ଘଣ୍ଟା 7 ଦିନ, any time of the day, any time of the night ready ଅଛୁ।
ଏକଥା ମୁଁ ଉଠେଇବା କାରଣ କି ଅନେକ ଜାଗାରେ ଦେଖାଯାଉଛି ସେମାନେ ଭାବୁଛନ୍ତି ଆମେ ଯିବୁନି ହସ୍ପିଟାଲ, ପାଖ ମେଡିସିନ ଷ୍ଟୋର ଯାଉଛନ୍ତି, ସେଠି ପଚାରି ଗୋଟେ ମେଡିସିନ ଖାଇ ଦଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ନେଗେଟିଭ ହେଇପାରେ ତାଙ୍କ ପାଇଁ। ତେଣୁ ଏ କ୍ଷେତ୍ରରେ ସେମାନେ ଆଉ କୌଣସି ଉପାୟ ଅଛି ତାଙ୍କ ପାଖକୁ ଯିବା ଉପରେ ସେମାନେ ଏହାର ଭରସା କରିପାରିବେ?
ଆଜ୍ଞା, ସେଇଟା ହିଁ ମୁଁ କହୁଛି। ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ହେଇଛି, ବହୁତ ସଂସ୍ଥା ବି କଲେଣି। ଆମର ଗୋଟେ ଟେଲିକନଫରେନ୍ସିଂ ବ୍ୟବସ୍ଥା ହେଉଛି। ଓଭର ଫୋନ୍ ଆପଣଙ୍କର ଭିଡ଼ିଓ ଆପଣଙ୍କୁ କନେକ୍ଟ ହେବ, ଡକ୍ଟରଙ୍କୁ କନେକ୍ଟ ହେବ, ଓଭର the phone ସେ ଦେଖିପାରିବେ, ପେସେଣ୍ଟଙ୍କର କମ୍ପ୍ଲେନ୍ସ ନେଇପାରିବେ। ଯଦି ଆମକୁ ଲାଗୁଛି ଯେ ପେସେଣ୍ଟଙ୍କର ଘରେ ଟ୍ରିଟମେଣ୍ଟ ହେଇପାରିବନି, ତାହେଲେ ଆପଣ ହସ୍ପିଟାଲ ନେଇ ଆସିବାକୁ ଆମେ ଇମିଡ଼ିଏଟଲି ଆଡ଼ଭାଇସ୍ କରିବୁ। ଆପଣ ହସ୍ପିଟାଲ ନେଇ ଆସନ୍ତୁ, ଆମେ ୱିଥ୍ ଅଲ୍ ପ୍ରିକସନ୍ସ ଆପଣଙ୍କ ଟ୍ରିଟମେଣ୍ଟ କରିବୁ। ଯଦି ଆପଣଙ୍କର ଟ୍ରିଟମେଣ୍ଟ ହେଇପାରୁଛି, ଓଭର the phone ମୁଁ ଦେଖିଦେଲି, ତେଣୁ ଡାକ୍ତରଙ୍କ ପରାମର୍ଶ ନେଇକି ମେଡିସିନ ଖାଆନ୍ତୁ, କାହିଁକିନା ବହୁତ ମେଡିସିନର ବହୁତ ସାଇଡ୍ ଇଫେକ୍ଟସ୍ ଥାଏ। ଆପଣ ଗୋଟେ ମେଡିସିନ ଓଭର the counter ନେଇ ଆସିଲେ, ନେଇ ଆସି ଖାଇଦେଲେ, ତାର ସାଇଡ୍ ଇଫେକ୍ଟ ହେଇଗଲା, ତାପରେ ଆଉଥରେ ଆପଣ ହସ୍ପିଟାଲ ହିଁ ଲ୍ୟାଣ୍ଡ କଲେ। ତାଠାରୁ ବେଟର ହେବ ଯଦି ଆପଣଙ୍କୁ ଲାଗୁଛି କିଛି ବହୁତ ଅସୁବିଧା ଅଛି, ଆପଣ ଏମର୍ଜେନ୍ସି ପଳେଇ ଆସନ୍ତୁ। Please over the counter drugs ନିଅନ୍ତୁ ନାହିଁ।
ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ଆମେ ଆଲୋଚନା କରୁଛେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯଦିଓ ଲକଡାଉନ ରହିଛି, କେହି ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଆପଣଙ୍କ ହିସାବରେ ଯେଉଁମାନେ ରୋଗୀ ଥିଲେ, ରେଗୁଲାର ଆସୁଥିଲେ, କିଡନୀ ରିଲେଟେଡ୍ ହଉ ବା ଯେଉଁମାନେ ଡାୟାଲିସିସ୍ କରୁଥିଲେ, ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯେଉଁମାନେ ରେଗୁଲାର ଡାୟାଲିସିସ୍ ଯେଉଁମାନେ କରୁଥିଲେ, ସପୋଜ ଗୋଟେ ପେସେଣ୍ଟ, ଯାଜପୁରର ପେସେଣ୍ଟ, ସେ ସପ୍ତାହକୁ ଦୁଇଥର ତିନିଥର ଆସେ, ଭୁବନେଶ୍ୱରରେ ଡାୟାଲିସିସ୍ କରେ, ଫେରିଯାଏ। ସେମାନଙ୍କର ପରିସ୍ଥିତି ବର୍ତ୍ତମାନ ଟିକେ ଡିଫିକଲ୍ଟ ହେଇଯାଇଛି, କାରଣ ସେମାନଙ୍କୁ ଲୋକାଲ ଜାଗାରେ, ଯେଉଁଠି ଯାଜପୁରରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ କରିଛି, ସେଇଠି ଡାୟାଲିସିସ୍ କଲେ ଭଲ। ପ୍ରଥମ ଜିନିଷ, ଯେଉଁମାନେ କିଡ଼ନୀ ରୋଗୀ, ସେମାନଙ୍କର ନର୍ମାଲି ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦି ଇତ୍ୟାଦି ଥାଏ, ସେମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ। ତେଣୁକରି କିଡ଼ନୀ ରୋଗୀମାନଙ୍କର ମୋର ଅନୁରୋଧ, ସେମାନେ ଦରକାରଠୁ ଅଧିକା ଘରୁ ଜମା ବାହାରିବେନି, ସବୁବେଳେ ମାସ୍କ ୟୁଜ୍ କରିବେ, ସବୁବେଳେ ହାତ ଧୋଇବେ ଏବଂ ସାନିଟାଇଜର ୟୁଜ୍ କରିବେ। ଯେଉଁଠିକି ବି ଡାୟାଲିସିସ୍ କରିବାକୁ ଆପଣ ଯାଉଛନ୍ତି, ସେଠି ଫ୍ରେଶ୍ ବେଡ଼ସିଟ୍, ନୂଆ ବେଡ଼ସିଟ୍ ପକାନ୍ତୁ। ହସ୍ପିଟାଲର ଭିନ୍ନ ଭିନ୍ନ ଜାଗା ଏବଂ ଏଇସବୁ ଜିନିଷକୁ ଟଚ୍ କରନ୍ତୁ ନାହିଁ। ବେଡ଼ସିଟ୍ ଆପଣ ନୂଆ ବେଡ଼ସିଟ୍ରେ ଡାୟାଲିସିସ୍ ହୁଅନ୍ତୁ, ନୂଆ ଟ୍ୟୁବ୍ ୟୁଜ୍ କରନ୍ତୁ, ଡାୟାଲିସିସ୍ ସରିଲା ସିଧା ଘରକୁ ଆସନ୍ତୁ। ବାହାରେ ବସିକି ବେଶୀ ସମୟ ଅପେକ୍ଷା କରିବା ଦରକାର ନାହିଁ। ଏବଂ ଡାୟାଲିସିସ୍ରେ ଆପଣ କହିଦିଅନ୍ତୁ ଯେ ଆପଣଙ୍କୁ ପର୍ଟିକୁଲାର ସ୍ଲଟ୍ ଦେଇଦେବେ, ସେଇ ଟାଇମ୍ରେ ଆପଣ ପହଞ୍ଚିବେ ଆଉ ଆପଣ ଫେରିକି ଆସିବେ। ପ୍ରିଫରେବଲି ଆପଣ ଯେତେବେଳେ ଡାୟାଲିସିସ୍ ପାଇଁ ଯାଉଛନ୍ତି, କ୍ଲୋଜ୍ଡ ଗାଡ଼ିରେ ଯାଆନ୍ତୁ, ଓପନ୍ ଗାଡ଼ିରେ ଯାଆନ୍ତୁ ନାହିଁ। କ୍ଲୋଜ୍ ଗାଡ଼ିରେ ଯିବାକୁ ଟ୍ରାଏ କରନ୍ତୁ, ଯେମିତି ବାଇକ୍ ଫାଇକ୍ରେ ଯିବାକୁ ଆଭଏଡ଼ କରନ୍ତୁ। ଏବଂ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡାୟାଲିସିସ୍ ହେଉଛି ପ୍ରପରଲି, ତାହେଲେ ଆପଣ ସେଠି ଡାୟାଲିସିସ୍ କରନ୍ତୁ, ବାରମ୍ବାର ଭୁବନେଶ୍ୱର ଆସି ଡାୟାଲିସିସ୍ କରିବା ଦରକାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଆପଣ କେମିତି ଜାଣିବେ ଯେ ଆପଣଙ୍କର ଡାୟାଲିସିସ୍ଟା ପ୍ରପରଲି ହେଉଛି କି ହେଉନି? ଆପଣ କେମିତି ଜାଣିବେ? ଆପଣ ନର୍ମାଲ ବ୍ଲଡ୍ ଟେଷ୍ଟ କରେଇକି ଜାଣିପାରିବେ, କାରଣ ଟେଷ୍ଟ ଫ୍ୟାସିଲିଟି ଗୁଡ଼ା ଆଭେଲେବୁଲ୍ ଅଛି। କିଡ଼ନୀ KFT ଫେଏଫ୍ଟି ଆପଣ କରିପାରିବେ। ଆପଣ ଦେଖିବେ ଆପଣଙ୍କୁ ଡାୟାଲିସିସ୍ ପରେ ଭଲ ଲାଗିବା ଷ୍ଟାର୍ଟ ହେବ। ଆପଣ ମନେକର ସୋମବାର ଦିନ ଏବଂ ଗୁରୁବାର ଦିନ ଡାୟାଲିସିସ୍ ହେଉଥିଲା, ଆପଣ ସେମ୍ ଫିଲିଙ୍ଗସଟା କଣ୍ଟିନ୍ୟୁ କରିବ। ଯେମିତିକି ମଙ୍ଗଳବାର କି ସୋମବାର ଦିନ ଡାୟାଲିସିସ୍ ହେଲା, କିନ୍ତୁ ମଙ୍ଗଳବାର ଦିନ ଆପଣଙ୍କୁ ଧଁସ ଲାଗୁଛି, ପାଦ ଫୁଲା ଷ୍ଟାର୍ଟ ହେଲା, ତାମାନେ ଡାୟାଲିସିସ୍ଟା ପ୍ରପର ହେଉନି। Then you have to take care ଯେ ଆପଣ ଅଲଗା ଜାଗାରେ ଡାୟାଲିସିସ୍ କରିବେ। କିମ୍ବା ଆପଣ ଟେଷ୍ଟ କଲେ, ପ୍ରି ଡାୟାଲିସିସ୍ କ୍ରିଏଟିନିନ୍ ଥିଲା 6, ତାପରେ ପୋଷ୍ଟ ଡାୟାଲିସିସ୍ କ୍ରିଏଟିନିନ୍ 2କୁ ଆସିବା କଥା, କିନ୍ତୁ ସେଇଟା ଆସିପାରିଲାନି 2କୁ, ଆମେ 6 ପରେ 5 ବା 4 ହେଇକି ରହିଲା, ତାହେଲେ ଆମେ ଜାଣିବା ଯେ ଡାୟାଲିସିସ୍ ପ୍ରପରଲି ହେଉନି। ତାହେଲେ ଆପଣଙ୍କୁ ଡାୟାଲିସିସ୍ ସେଣ୍ଟର ଚେଞ୍ଜ କରିବାକୁ ପଡ଼ିବ, କିମ୍ବା ଡାୟାଲିସିସ୍ ଯିଏ କରୁଛନ୍ତି ତାଙ୍କୁ କହିବେ ଯେ ଦେଖନ୍ତୁ, ଏଇଆ ଏଇଆ ସିଚୁଏସନ୍, ଡାୟାଲିସିସ୍ ଠିକ୍ରେ ହେଉନି, ନମ୍ବର ୱାନ୍। ନମ୍ବର ଟୁ ହେଲା, ଏବେ ଆମେ ଦେଖିବା ଆଉ ଗୋଟେ କ୍ୟାଟେଗୋରୀର ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ୟୁରୋଲୋଜି ରିଲେଟେଡ୍ ପ୍ରୋବ୍ଲେମ୍ ଥିବ, କିଡ଼ନୀ ଷ୍ଟୋନ୍ ଅଛି। କିଡ଼ନୀ ଷ୍ଟୋନ୍ ଯଦି ଏବେ ପେନଫୁଲ୍ ନାହିଁ, ତାହେଲେ ଆମେ ତାକୁ ଅପରେଟ୍ କରୁନୁ, ଆମେ ୱେଟ୍ କରୁଛୁ। କିନ୍ତୁ କେଉଁ କେଉଁ ସମୟରେ ଆମର କିଡ଼ନୀ ଷ୍ଟୋନ୍ ପ୍ରୋବ୍ଲେମାଟିକ୍ କରେ? ଯଦି ଆପଣଙ୍କର ଜ୍ୱର ହେଲା, ଯଦି ଆକ୍ୟୁଟ୍ ସିଭିୟର ପେନ୍ ହେଲା, ଏଇସବୁ ସିଚୁଏସନ୍ରେ ଆପଣଙ୍କୁ କିଡ଼ନୀ ଷ୍ଟୋନ୍ ବା ୟୁରେଟରିକ୍ ଷ୍ଟୋନ୍ ହଉ, ଆପଣଙ୍କୁ ଆସିବାକୁ ମାନେ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ହେଇଯିବାକୁ ପଡ଼ିବ। କାରଣ କିଡ଼ନୀ ଷ୍ଟୋନ୍ ବା ୟୁରେଟରିକ୍ ଷ୍ଟୋନ୍ରେ ଥରେ ଜ୍ୱର ଫର ଷ୍ଟାର୍ଟ ହେଲେ ସେ କିଡ଼ନୀରେ ଇନଫେକ୍ସନ୍ ହେଇଯାଏ। ଥରେ ଇନଫେକ୍ସନ୍ ହେଲା ପରେ ସେ ଆହୁରି ଭିସିୟସ୍ ସାଇକେଲ, ସେ ପାୟୋନେଫ୍ରୋସିସ୍ ହେବ, ସେ ପ୍ରୋବ୍ଲେମାଟିକ୍ ହେବ। ତେଣୁକରି ଆଉ କେତେଟା category of patient, diabetic patient, ଯେଉଁମାନେ ନର୍ମାଲି କ'ଣ ହେବ, ଆପଣଙ୍କ ପେନ୍ ହେଲେ ତ ଡେଫିନେଟଲି ଆପଣ ଯଦି ହସ୍ପିଟାଲ ଆସିବେ ହିଁ ଆସିବେ। କେତେ ଜଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଚେଷ୍ଟ ପେନ୍ ହେଲା। ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କର ଟିକେ କମ୍ ଚେଷ୍ଟ ପେନ୍ ହୁଏ ନର୍ମାଲ ପେସେଣ୍ଟ ମାନଙ୍କ ଅପେକ୍ଷା, ସେଟାକୁ ଆମେ ସାଇଲେଣ୍ଟ AMI କହିଥାଉ। ସେ ପେସେଣ୍ଟ ମାନେ କମ୍ ଚେଷ୍ଟ ପେନ୍ ହେଲେ ସାଙ୍ଗେ ସାଙ୍ଗେ ଘରେ ଆପଣ ଟିକେ BP measurement କରନ୍ତୁ। BP ଯଦି ଫ୍ଲକ୍ଚୁଏଟ୍ କରୁଛି, ତାହେଲେ ହସ୍ପିଟାଲକୁ ଯାଇକି ଥରେ ଦେଖେଇ ଦିଅନ୍ତୁ, କାରଣ ଆଞ୍ଜାଇନା ବା AMI ବା ହାର୍ଟ ଆଟାକ୍ ଡାଇବେଟିସ୍ ପେସେଣ୍ଟ ମାନଙ୍କର ଅଧିକା ହେଉଥାଏ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯଦି ବ୍ଲଡ଼ ପ୍ରେସର ରୋଗୀ, ଆପଣ ହସ୍ପିଟାଲ ଯାଇପାରୁନାହାନ୍ତି ମାସ ମାସ ଧରିକି, ବ୍ଲଡ଼ ପ୍ରେସର ମେସିନ୍ କିଣିକି ଘରେ ବ୍ଲଡ଼ ପ୍ରେସରକୁ ରେଗୁଲାରଲି ଚେକଅପ୍ କରନ୍ତୁ। ଯଦି ଡାଇବେଟିସ୍ ରୋଗୀ, ଆପଣ ମେଡ଼ିସିନ ଖାଉଛନ୍ତି, ଆଇଦର ଟେଲିମେଡ଼ିସିନରେ ନିଜ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ, କିମ୍ବା ଘରେ ଆକ୍ୟୁଚେକ୍ ମେସିନ୍ ରଖିକି, ଯେଉଁ ବ୍ଲଡ଼ ସୁଗାର ମେସିନ୍ ରଖିକି ଡାଇବେଟିସ୍ ଗୁଡ଼ାକ ରେଗୁଲାରଲି ଚେକ୍ କରନ୍ତୁ, କିମ୍ବା ପାଖରେ ଯଦି ଲାବୋରେଟୋରୀ ଅଛି, ତାହେଲେ ଆପଣ ପାଖରେ ଲାବୋରେଟୋରୀକୁ ବି ପହଞ୍ଚିବା ଆଜିକାଲି ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ କହୁଛି, ଆପଣ ଚେକ୍ କରନ୍ତୁ, ଫାଷ୍ଟିଂ ପୋଷ୍ଟ ପ୍ରାଣ୍ଡିଆଲ ଚେକ୍ କରିକି ଆପଣ ମେଣ୍ଟେନ୍ କରି ରଖନ୍ତୁ, ସୋ that ଆପଣ ମାସଟେ ଡିଲେ ହେଇଯାଉଛି, ତା ଭିତରେ ବହୁତ ଆଡଭାଣ୍ଟେଜ ମିଳିବ ଆପଣଙ୍କୁ। ଏଗୁଡ଼ା ସବୁ ହେଲ୍ଥ ଚେକଅପ୍ ଆମର ହେଇପାରୁନି, ମୁଁ ଖାଇଦେଉଛି, ମୁଁ ତ ଯାଇପାରୁନି ଡାକ୍ତରଙ୍କ ପାଖକୁ, ଯାହା ମିଳୁଛି ଆଉ ଏ ଦୂରକୁ, ସେମିତି ନାହିଁ। ଆପଣଙ୍କ ଡିଜିଜ୍ ଯାହା ଅଛି, ଆପଣ ସେଟାକୁ ମେଣ୍ଟେନ୍ କରିକି ରଖିବେ ପୁରା।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଆଉ ଗୋଟେ କଥା ଦେଖା କହିବା, ଯଦି ଏଇ ଯେଉଁ ସ୍ଥିତି ରହିଛି, କାରଣ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢୁଛି, ନିଶ୍ଚିତ ଭାବରେ ଏ ଲକଡାଉନର ସ୍ଥିତି ଆଗକୁ କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଏଭଳି ସ୍ଥିତିରେ ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନେ ବାପା କହୁଛନ୍ତି ଟେଲିମେଡିସିନ ଜରିଆରେ ଭାବୁଛନ୍ତି, ଏ ଟେଲିମେଡିସିନ ନେଇକି କେତେ ରୋଗୀ ସଚେତନ ହେଲେଣି ଆଜି ସୁଦ୍ଧା?
ଆପଣ ତାର ରିପୋର୍ଟ କେମିତି ପାଉଛନ୍ତି? ଟେଲିମେଡିସିନ ଜରିଆରେ ଲୋକେ ସଚେତନ ହେଲେଣି ନା କେବଳ ଟେଲିମେଡିସିନ ବ୍ୟବସ୍ଥା ରହିଛି, ଲୋକେ କିନ୍ତୁ ଯୋଉ ଅବସ୍ଥାକୁ ସେଇ ଅବସ୍ଥା ଭୋଗୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯେମିତି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ଟେଲିକନଫରେନ୍ସିଂ କରାହେଇଛି, ଟେଲିମେଡିସିନ ସଂସ୍ଥା, ତ ତା ଦେହରେ ଆପଣଙ୍କର ଗୋଟେ ସିଷ୍ଟମ୍ ଅଛି ଯେ ଆପଣଙ୍କୁ ଜଣେ କଲ୍ କରିବେ କି ଆପଣଙ୍କୁ ଜଣେ ଛାଡ଼ିଦେବେ ଯେ ମୋର ଏଇଆ ପ୍ରୋବ୍ଲେମ୍ ଅଛି, ମୁଁ ବେସିକାଲି ଏଇ ଜିନିଷରେ ସଫର କରୁଛି। ଯେମିତି ସେଟା କରୋନା ପାଇଁ ହିଁ କରାହେଇଛି। ତ ଆମକୁ କ'ଣ ସୁବିଧା ହେଉଛି, ଆମେ ଦେଖିଦେଲୁ ଯିଏ ସେଥିରେ ଭାବନ୍ତୁ 40-50 ଡକ୍ଟର ଏନରୋଲ୍ ହେଇଛନ୍ତି, ତ ସେମାନେ ଦେଖିଦେଲେ ଇମିଡ଼ିଏଟଲି ଯାହା ପ୍ରୋବ୍ଲେମ୍ ହେଲା ସେଟାକୁ ସଲ୍ଭ କରିଦେଲେ କି ତାଙ୍କୁ ଫୋନ୍ଟା ଗଲା। ତ ଯେତେ ହେଇପାରୁଛି ମ୍ୟାକ୍ସିମମ୍ ମୁଁ ଦେଖୁଛି, ମୁଁ ଯାହା ଦେଖିବା କଥା ଗତ ଆପଣ ଭାବନ୍ତୁ 14 ଦିନ ଭିତରେ, ତ ଯେଉଁ ମୋମେଣ୍ଟରେ କମ୍ପ୍ଲେଣ୍ଟ ଆସୁଛି ତାର ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ ସବୁ ସଲ୍ଭ ହେଇଯାଉଛି। ତେଣୁ ମୋଷ୍ଟଲି ଲୋକ ଭାବନ୍ତୁ କିଛି ନହେଲେ 50-60% ତ ସଚେତନ ହେଇଗଲେଣି। ଯେମିତି ଗୋଟେ ଟେଲିମେଡିସିନ ବ୍ୟବସ୍ଥା ଅଛି ଯେଉଁଥିରେ ଆମେ କଲ୍ କରିକି ପଚାରିପାରିବୁ କିଛି ଅସୁବିଧା ହେଲା ନହେଲା, କି ତାର ଅଦର ରିଲେଟେଡ୍ ବି ପ୍ରୋବ୍ଲେମ୍ସ ଅଛି, କାହାର ଚେଷ୍ଟ ପେନ୍ ହେଉଛି, ସେମାନେ ସେଥିରେ ବି ବ୍ୟବସ୍ଥା ଅଛି। ନନ୍ କୋଭିଡ କେସ୍ କରିକି ଆମେ ହଁ ଟ୍ରାଏଜ୍ କରିଦେଲୁ ଯେ ଆପଣଙ୍କୁ ହସ୍ପିଟାଲ ଯିବା ଦରକାର, ଆପଣ ଯାଆନ୍ତୁ, ତ ସେ ହସ୍ପିଟାଲ ଗଲେ। ଯାହାଙ୍କୁ ହସ୍ପିଟାଲ ଯିବା ଦରକାର ନାହିଁ, ଗୋଟେ ଥଣ୍ଡା କାଶ ହେଇଛି, ତା ପାଇଁ ମେଡିସିନ ଦେଇହେବ, ତ ଆମେ କହିଦେଲୁ ଆପଣ ଏଇ ମେଡିସିନ ଖାଆନ୍ତୁ, ଆପଣ ଠିକ୍ ହେଇଯିବେ, କିଛି ଅସୁବିଧା ନାହିଁ। ତେଣୁ ମୋତେ ଲାଗୁଛି 50% ଲୋକ ତ ସଚେତନ ହେଇଗଲେଣି। ଆଉ ଆଗକୁ ଯେମିତି ଲକଡାଉନ ଯେତେ ଦିନ କଣ୍ଟିନ୍ୟୁ କରୁଛି, କଭରେଜ 80% ହେଲେ ବି ବହୁତ। ତ ସେଇ ହିସାବରେ ବାକି କିଛି ଲୋକ ତ ଆସୁଛନ୍ତି ହସ୍ପିଟାଲକୁ, ଯାହାକୁ ଦରକାର ପଡ଼ୁଛି ଆସୁଛି, ସେମାନେ ଆସିବେ ହିଁ। ତାଙ୍କୁ ଆପଣ ମନା କରିପାରିବେନି ଯେ ଆପଣ ହସ୍ପିଟାଲ ଆସନ୍ତୁ ନାହିଁ, କାହିଁକିନା ଆମେ ସବୁକିଛି ପ୍ରିକସନ୍ ନେବାକୁ ରାଜି ଅଛୁ। ତାଙ୍କୁ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍। ତେଣୁ ଆପଣ ଆସନ୍ତୁ, ଯଦି ଡାୟାର ଏମର୍ଜେନ୍ସି ଅଛି ଆମେ ଏମର୍ଜେନ୍ସି ପାଇଁ ଅଛୁ, ବାକିମାନେ ଓଭର ଟେଲିମେଡିସିନ ବା ଟେଲିକନଫରେନ୍ସିଂ କହିପାରିବେ ତାଙ୍କ ପ୍ରୋବ୍ଲେମ୍ ଆଉ ତାଙ୍କର ସଲ୍ଭ ହେଇପାରିବ।
ଓକେ, ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, କାରଣ ଯାହା ଆମେ ଆଲୋଚନା କରୁଛେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଗୋଟେ ତ ଆତଙ୍କିତ ହେବା ଲାଗିଛନ୍ତି ଲୋକମାନେ, ଭୟ ସୃଷ୍ଟି ହେଉଛି। କିନ୍ତୁ ଅନ୍ୟପଟେ ଆମେ ଯେଉଁ ଲକଡାଉନ କଥା ଆଲୋଚନା କରୁଛେ, ଲକଡାଉନ ମଧ୍ୟ କେତେ ଦୂର ରହିବ ବା ଆଗକୁ ବଢ଼ିବ କି ନାହିଁ ତା ଏବେଠାରୁ ହିଁ ସ୍ପଷ୍ଟ କରି ହେଉନାହିଁ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ଏମର୍ଜେନ୍ସି ଅଛନ୍ତି ପେସେଣ୍ଟମାନେ ବା ଯେଉଁମାନେ କିଡ଼ନୀ ରିଲେଟେଡ୍ ପେସେଣ୍ଟ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ପରବର୍ତ୍ତୀ ଚିକିତ୍ସା କରିବେ ଏବଂ ପରବର୍ତ୍ତୀ ସମୟରେ ବା ଏଇ ଲକଡାଉନ ସମୟରେ ସେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କେତେ କଥା ମଧ୍ୟ ଆମର ଅତିଥିମାନେ। ଏବଂ କରୋନାକୁ କିଭଳି ଆମେ ମୁକାବିଲା କରିପାରିବା ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଉଛି ଏବଂ କିଭଳି ଆମେ ଘରେ ରହିବା, ନିଜକୁ ସୁରକ୍ଷିତ ରଖିବା, ସେଇ ଦିଗକୁ ମଧ୍ୟ ସମସ୍ତେ ପ୍ରାଧାନ୍ୟ ଦେବା ଦରକାର। ବାସ୍ତବରେ ଯେଉଁ ହିସାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା ଭୂତାଣୁ ଯେଉଁ ହିସାବରେ ବଢ଼ୁଛି, ଆମେ ଯେତିକି ସଚେତନ ରହୁଛେ ତାଠାରୁ ଅଧିକ କିଛି ଦିଗକୁ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ଏଇ ସାଧାରଣ ଲୋକ ଅପେକ୍ଷା ଯେଉଁମାନେ ଅଛନ୍ତି ରୋଗୀ ବା ଯାହାକୁ ଅନ୍ୟ କିଛି ରୋଗ ହେଇଛି, ସେମାନଙ୍କ ପାଇଁ ଅତି ଚିନ୍ତାର ବିଷୟ ବର୍ତ୍ତମାନ ସମୟ ଗୁଡ଼ିକ। କାରଣ ଯେହେତୁ କୁହାଯାଉଛି ଏଇ କରୋନା ଭୂତାଣୁ ସେଇମାନଙ୍କୁ ବେଶୀ ଆକ୍ରାନ୍ତ କରିବ ଯାହାଙ୍କ ଦେହରେ ସେତିକି ପ୍ରତିରୋଧକ ଶକ୍ତି ନଥିବ। ତେଣୁ ଏଥିରୁ ଆଉ ଗୋଟେ କଥା ବୁଝା ପଡ଼ୁଛି, ଯେଉଁ ଅନ୍ୟ ରୋଗୀମାନେ ଅଛନ୍ତି ଯାହାର କିଡ଼ନୀ ରିଲେଟେଡ୍ ହେଉ ବା ଅନ୍ୟ କିଛି ଡାଇବେଟିସ୍ ହେଉ, ସେମାନଙ୍କ ପାଇଁ ଏଇ ସମୟ, ଏଇ ମୁହୂର୍ତ୍ତଟା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ସେ ନିଜକୁ ସେତିକି ସୁରକ୍ଷିତ ରଖିବା ଦରକାର ଯାହାଫଳରେ ତାଙ୍କୁ କରୋନା ଭୂତାଣୁ ତାଙ୍କୁ ସଂକ୍ରମିତ ନ ହେବ। କାରଣ ସେମାନଙ୍କ କ୍ଷେତ୍ରରେ କରୋନା ଭୂତାଣୁ ସଂକ୍ରମଣ ହେବାର ଅଧିକ ଚାନ୍ସ ରହୁଛି। ଯିବି ଡକ୍ଟର ନନ୍ଦ ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁ କଥା ବାରମ୍ବାର କୁହାଯାଉଛି ବା ଯେତିକି ରେଜଲ୍ଟ ସାମ୍ନାକୁ ଆସିଛି ସାରା ବିଶ୍ୱ ଦେଖିବା, ଯେଉଁ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି ବା ଯେଉଁମାନଙ୍କର ଅତି ବେଶୀ ହେଇଯାଉଛି ଏଇ କରୋନା ଭୂତାଣୁ ଯୋଗୁଁ, ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି କି ସେମାନଙ୍କର ପ୍ରତିରୋଧକ ଶକ୍ତି କମ୍, ହୁଏତ ସେମାନେ ବୟସ୍କ ହେଇପାରନ୍ତି ବା ସେମାନଙ୍କ ପାଖରେ ଅନ୍ୟ ବହୁତ କିଛି ରୋଗ ଥାଏ, ଡାଇବେଟିସ୍ ହଉ ବା କିଡ଼ନୀ ହଉ, ଏମିତି ଅନେକ ରୋଗ ଥାଏ ଯାହାଫଳରେ ତାଙ୍କୁ ତୁରନ୍ତ କରୋନା ଆଟାକ୍ କରିଦେଉଛି ବା ସେଥିରୁ ସେମାନେ ବଞ୍ଚିବା ମଧ୍ୟ ତାଙ୍କ ପାଇଁ ସୁବିଧା ହେଉନାହିଁ। ତେଣୁ ଏଭଳି କ୍ଷେତ୍ରରେ ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି ବା ଏମିତି କିଛି ରୋଗ ରହିଛି, ସେମାନଙ୍କ ପାଇଁ ସଚେତନତା କ'ଣ? କାରଣ ଯାହା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, କେବଳ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ଗୋଟିଏ ଦିଗ କଥା କହୁଛନ୍ତି, ଅଳ୍ପ କିଛି ସମୟ ବ୍ୟବଧାନରେ ହାତ ଧୁଅନ୍ତୁ ଠିକ୍ରେ କହୁଛନ୍ତି, କିନ୍ତୁ ଏଥିସହିତ ଆଉ ଗୋଟେ ଯାହା କୁହାଯାଉଛି ଆପଣ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଏହା ବ୍ୟତୀତ ଯେଉଁମାନେ ରୋଗୀମାନେ ଅଛନ୍ତି ଯାହାକୁ ଅଲରେଡ଼ି ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି ବା କିଡ଼ନୀ ହଉ ବା ଡାଇବେଟିସ୍ ହଉ, ଯେମିତି କିଡ଼ନୀ କଥା ଦେଖିବା, ସେମାନଙ୍କ କ୍ଷେତ୍ରରେ ଏଇ ମୁହୂର୍ତ୍ତ ଦିଗ ଯେଉଁ ଲକଡାଉନ ରହିଛି ବା ଯେପର୍ଯ୍ୟନ୍ତ କରୋନା ଭୂତାଣୁ ଆମ ଚାରିପଟେ ରହିଛି, ଆମକୁ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଦେଖନ୍ତୁ, କିଡ଼ନୀ ରୋଗୀରେ ଆଉ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଆସିବ ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି। ସେ ଦୁଇଟାଙ୍କ ମୁଁ ପ୍ରଥମେ କହୁଛି। ଯେଉଁମାନେ କିଡ଼ନୀ ରୋଗୀ ଅଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ନର୍ମାଲ ଲୋକଙ୍କଠୁ କମ୍। ତ ସେମାନେ କ'ଣ କ'ଣ ଅବଲମ୍ବନ କରିବେ? ଦୁଇ ପ୍ରକାର ହାଇଜିନ୍, ଗୋଟେ ହେଲା ହ୍ୟାଣ୍ଡ ହାଇଜିନ୍ ଆଉ ଗୋଟେ ହେଲା ରେସ୍ପିରେଟରୀ ହାଇଜିନ୍। ହ୍ୟାଣ୍ଡ ହାଇଜିନ୍ କ'ଣ? ଯେମିତି ସରକାର କହୁଛନ୍ତି ବାରମ୍ବାର ହାତ ଧୋଇବ। ତା ଛଡ଼ା ନର୍ମାଲି ଲକଡାଉନରେ ବାହାରୁ ପରିବା ଆସିଲା, ତାକୁ ଘରେ କିଏ ଗୋଟେ ନର୍ମାଲ ଲୋକଟେ ଥିଲେ ଧୋଇକିନା ପରିବାଟାକୁ ରଖିବ। ଯଦି ଆମର ଘରେ ବାହାର କିଛି ଜିନିଷ ଆଣିଲେ, ତାକୁ ଧୋଇକି ରଖିବ। ଯଦି ନିଜେ ଆପଣଙ୍କୁ ବାଇଚାନ୍ସ ନିଜକୁ ଆପଣଙ୍କୁ କରିବାକୁ ପଡ଼ୁଛି, ତାହେଲେ ଆପଣ ଗ୍ଲୋଭ୍ସ ପିନ୍ଧିକି ତାକୁ ଧୁଅନ୍ତୁ, ଗ୍ଲୋଭ୍ସଟାକୁ ଡିସକାର୍ଡ଼ କରନ୍ତୁ। ଏତଦ୍ୱାରା ଆପଣଙ୍କ ସଂକ୍ରମଣ ଚାନ୍ସେସ୍ କମ୍ ହେଇଯିବ। ଘରେ ମଧ୍ୟ ଚେଷ୍ଟା କରନ୍ତୁ ଯେ ମାସ୍କ ପିନ୍ଧିକି ରହିବେ। ଠିକ୍ ଅଛି, ଘରେ ମଧ୍ୟ ଦରକାର ହେଲେ ମାସ୍କ ପିନ୍ଧିକି ରହିପାରିବେ। ଯଦି ଘରେ କାହାକୁ ଥଣ୍ଡା, ଜ୍ୱର, ଖାସ, ଛିଙ୍କ ହେଲା, ସାଙ୍ଗେ ସାଙ୍ଗେ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ତା ଛଡ଼ା ହେଲା ରେସ୍ପିରେଟରୀ ହାଇଜିନ୍। ରେସ୍ପିରେଟରୀ ହାଇଜିନ୍ କ'ଣ? ରେସ୍ପିରେଟରୀ ହାଇଜିନ୍ ହେଲା ଆପଣ ମାସ୍କ ପିନ୍ଧିକି ରହିବା ସାଙ୍ଗରେ ଆପଣ ଯେମିତି ମନେକର ଥଣ୍ଡା, ଜ୍ୱର, ଖାସ ହେଲା, ଆପଣ କେମିତି ଛିଙ୍କି ମାନେ କେମିତି ନିଜକୁ ପ୍ରୋଟେକ୍ସନ୍ ଦେବେ ଏବଂ ତା ସଙ୍ଗେ ସାଙ୍ଗେ ସାଙ୍ଗେ ଯାଇକି ହାତ ଧୋଇବେ ଏବଂ ମୁହଁ ମଧ୍ୟ ଧୋଇବାକୁ ପଡ଼ିବ। ଏବଂ ଯଦି ଥଣ୍ଡା, ଜ୍ୱର, ଛିଙ୍କ ହେଉଛି, ତାହେଲେ ଆପଣଙ୍କ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇବେ। ଏବଂ ଯଦି ସେଇଟା କରୋନା ନୁହଁ, ମୋଷ୍ଟଲି ନର୍ମାଲି ସେଇଟା କରୋନା ନଥାଏ, ଆମେ ଡରିଯାଏ, ତାହେଲେ ସେ ଛିଙ୍କକୁ ବନ୍ଦ କରିବା ମଧ୍ୟ ବ୍ୟବସ୍ଥା କରିବେ, ଟ୍ରିଟମେଣ୍ଟ ନେଇକରି ବ୍ୟବସ୍ଥା କରିବେ। ତାପରେ ଆଉ କ'ଣ ରହିଲା? ଆପଣ ପାଣି ଲିମିଟେଡ୍ ଆମାଉଣ୍ଟରେ ପିଇବେ। ଯେହେତୁ ଘରେ ଅଛନ୍ତି କହିକି ଭୁଲିଯିବେନି ଯେ ଆପଣ ଜଣେ କିଡ଼ନୀ ରୋଗୀ। ଆପଣ ପାଣି ପିଇବେ ଲିମିଟେଡ୍, ଯେତିକି ଆପଣଙ୍କୁ ଆଗରୁ ଆଡ଼ଭାଇସ୍ କରାଯାଇଥିବ, 500 ହଉ, 750 ml ହଉ, ସେତିକି ପାଣି ପିଇବେ। ଖାଦ୍ୟ ଆପଣ ପରିବାକୁ ସିଝେଇ ତାର ପାଣିଟାକୁ ଡିସକାର୍ଡ଼ କରି ସେଟାକୁ ଯେମିତି ରିନାଲ୍ ଡାଏଟ୍ ମେଣ୍ଟେନ୍ କରୁଥିଲେ, ସେମିତି ଏକ୍ଜାକ୍ଟଲି ସେମିତି ରିନାଲ୍ ଡାଏଟ୍ ମେଣ୍ଟେନ୍ କରିବେ। ଚେଞ୍ଜ କରିପାରିବେ, ଚେଞ୍ଜ କରିବେ ନାହିଁ କି ନାଇଁ ନାଇଁ ଏବେ ମିଳୁନି, ଦୂର ଆଳୁ ପାଖରେ ମିଳୁଛି, ଦୂରରେ ପରିବା ମିଳୁଛି, ନାଇଁ ଆଳୁ କିଣିକି ଖାଇଦେବି, ଡାଇବେଟିକ୍ ରୋଗୀ, ନାଇଁ, ସେମିତି ନୁହେଁ, ପୁରା ମେଣ୍ଟେନ୍ ହେବ। ତା ଛଡ଼ା ହେଲା କେତେ କ୍ୟାଟେଗୋରୀ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି, ସେମାନେ ଡେଫିନେଟଲି ଇମ୍ୟୁନୋସପ୍ରେସ୍। ସେମାନେ ଟ୍ରାନ୍ସପ୍ଲାଣ୍ଟ ପରେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଆନ୍ତି, ଯେଉଁଥିରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କମ୍ କରିକି ରଖିଥାଉ। ସେମାନେ ବିଲକୁଲ ବିଲକୁଲ ନିହାତି ଦରକାର ନ ପଡ଼ିଲେ ଘରୁ ବାହାରିବେ ନାହିଁ। ନିଜର ବ୍ଲଡ଼ ଟେଷ୍ଟ ରେଗୁଲାରଲି ଯେଉଁଟା ଚାଲିଥିଲା ସେଇଟା ଚାଲିବ। ଆଜିକାଲି ଆମର ଓଡ଼ିଶାରେ ଟିକେ ଟାକ୍ରୋଲିମସ୍ ଲେଭେଲ୍ ହେଉନି। ବ୍ଲଡ଼ ଟେଷ୍ଟ ଯିଏ କରିବାକୁ ଆସିବ, ତାକୁ କହି ଘରେ ବାହାରେ ତାକୁ ସାନିଟାଇଜର ଦେବେ କିମ୍ବା ହାତ ଧୋଇବେ, ଗୋଡ଼ ଧୋଇବେ ଭଲକିନା ପ୍ରପରଲି, ତାକୁ ଷ୍ଟେରିଲାଇଜଡ ୱେରେ ସେ ଆପଣଙ୍କଠୁ ବ୍ଲଡ଼ ଟେଷ୍ଟ କଲେକ୍ଟ କରିବ। ବ୍ଲଡ଼ ଟେଷ୍ଟ କଲେକ୍ଟ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେ ମାନେ ଆପଣ ନିଜ ରୁମ୍ରେ ସେ କଲେକ୍ଟ କରିବେନି, ବାହାରେ ଆସିକି ବ୍ଲଡ଼ ଟେଷ୍ଟ ସେ କଲେକ୍ଟ କରିବ। ସାଙ୍ଗେ ସାଙ୍ଗେ ସେ ରୁମ୍ ଛାଡ଼ିକି ଭିତରକୁ ଯିବେ। ତାପରେ ଆପଣ ହାତ ହ୍ୟାଣ୍ଡ ୱାସିଂ କରିବେ, ଫେସ୍ ୱାସିଂ କରିବେ, ତାପରେ ରହିବେ, ମ୍ୟୁକସ୍ ମେମ୍ବ୍ରେନ୍ ଟଚ୍ କରିବେ ନାହିଁ। ଏବଂ ତା ଛଡ଼ା ଆପଣ ରେଗୁଲାରଲି ଡକ୍ଟରଙ୍କ ସାଙ୍ଗରେ ଓଭର ଫୋନ୍ ହଉ କିମ୍ବା ଓଭର ହ୍ୱାଟ୍ସଅପ୍ କଲ୍ ହଉ, ଯେମିତି ହଉ, ଆପଣ ଡକ୍ଟରଙ୍କ ସାଙ୍ଗରେ ରେଗୁଲାରଲି ତାଙ୍କୁ ରିପୋର୍ଟ ଗୁଡ଼ା ପଠାଇବେ ଏବଂ ସେ ଅନୁସାରେ ରଖିବେ। ଯେତିକି ଆପଣଙ୍କୁ ପାଣି ଆଡ଼ଭାଇସ୍ କରାହେଇଛି, ସେତିକି ଖାଇବେ। ଯଦି ଆପଣଙ୍କୁ ବାଇଚାନ୍ସ କିଛି ଅସୁବିଧା ଲାଗୁଛି, କ'ଣ ହେଉଛି, ତାହେଲେ ଇମିଡ଼ିଏଟଲି ଡକ୍ଟରଙ୍କୁ କଣ୍ଟାକ୍ଟ କରିବେ ଏବଂ ହସ୍ପିଟାଲ ଯିବାକୁ ଆପଣ ଆଭଏଡ଼ କରନ୍ତୁ। କିନ୍ତୁ that doesn't mean ଯେ ନିହାତି ଦରକାର ହେଲେ ହସ୍ପିଟାଲ ଯିବେନି। ନିହାତି ଦରକାର ହେଲେ ହସ୍ପିଟାଲ ଯିବେ with in a closed car.
ଆଉ ଗୋଟେ କଥା ହେଉଛି, ଯେଉଁ ମେଡ଼ିସିନ ସେମାନେ ବର୍ତ୍ତମାନ ଖାଉଛନ୍ତି, ଯାହାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହଉ ବା ଯାହାର କିଡ଼ନୀ ରିଲେଟେଡ୍ ରୋଗ ଅଛି, ସେମାନେ ଯେଉଁ ମେଡ଼ିସିନ ବର୍ତ୍ତମାନ ଖାଉଛନ୍ତି, ଯେହେତୁ କରୋନା ଭୂତାଣୁକୁ ନେଇକି ବିଭିନ୍ନ କଥା ପ୍ରଚାର ହେଉଛି, ଏ ସମୟରେ ସେମାନଙ୍କ ମେଡ଼ିସିନରେ କିଛି ପରିବର୍ତ୍ତନ ଆଣିବା ଦରକାର ନା ସେଇ ମେଡ଼ିସିନ କଣ୍ଟିନ୍ୟୁ?
ସେମ୍ ମେଡ଼ିସିନ କଣ୍ଟିନ୍ୟୁ କରିବ, କିଛି ପରିବର୍ତ୍ତନ ମେଡ଼ିସିନରେ ହେବ ନାହିଁ। ଯଦି ପରିବର୍ତ୍ତନ ହେବ, ତାହେଲେ ଡକ୍ଟରଙ୍କ ପରାମର୍ଶରେ ହିଁ ପରିବର୍ତ୍ତନ ହେବ ଏବଂ ଡକ୍ଟରଙ୍କ ପରାମର୍ଶ ଆପଣ ପ୍ରିଫରେବଲି ଓଭର ଫୋନ୍ ବା ଟେଲିମେଡ଼ିସିନ ଜରିଆରେ ଆପଣ ନେଇ ନିଅନ୍ତୁ ଏବଂ ପ୍ରିଫରେବଲି ଘରୁ ବାହାରିବାକୁ ଆଭଏଡ଼ କରନ୍ତୁ।
ଓକେ, ମୁଁ ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା ଆମେ ଆଲୋଚନା କରୁଛୁ, ଯାହା କହୁଥିଲେ ଡକ୍ଟର ନନ୍ଦ କହୁଥିଲେ କିଭଳି ଭାବରେ କିଡ଼ନୀ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟରେ କେଉଁ କେଉଁ ଦିଗ ପ୍ରତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆମେ ଦେଖିବା, ଡାଇବେଟିସ୍ ପେସେଣ୍ଟ ହଉ ବା ଯେଉଁମାନଙ୍କ କ୍ଷେତ୍ରରେ ବା ଏମର୍ଜେନ୍ସି ଇସ୍ୟୁ ଯାହା ହୁଏ, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ଘରେ, ବେସିକାଲି ଡାଇବେଟିସ୍ ପେସେଣ୍ଟ କଥା କହିବା, ଯେହେତୁ ସେମାନେ ଘରେ ଅଛନ୍ତି ଏବଂ ସେମାନେ ଗୋଟେ ରେଗୁଲାର ମେଡ଼ିସିନ ତାଙ୍କ ପାଇଁ ଚାଲିଥାଏ, ଏଭଳି ସମୟରେ ସେମାନେ ସାଧାରଣ ଲୋକଙ୍କ ଠାରୁ ତାଙ୍କର କ'ଣ ଭିନ୍ନ ରହିବ ଆପଣ କହିବେ କି ଏଇ ସମୟରେ ସେମାନେ ତାଙ୍କର ମେଡ଼ିସିନ ଖାଇବେ କେମିତି ଭାବରେ ବା ଯାହା ଥିଲା ସେଇ ଫର୍ମାଟ୍ରେ ରହିବେ ନା ସେଥିରେ କିଛି ପରିବର୍ତ୍ତନ ଦରକାର ବା ତାଙ୍କୁ ଅଧିକ କିଛି ସଚେତନତା ଅବଲମ୍ବନ କରିବାକୁ ପଡ଼ିବ?
ଆଚ୍ଛା, ଯେମିତି ଡକ୍ଟର ନନ୍ଦ କହିଲେ ଯେ ଡାଇବେଟିସ୍ ରୋଗୀ ବା ହୁଅନ୍ତୁ ବା କିଡନୀ ରୋଗୀ ହୁଅନ୍ତୁ, ତାଙ୍କ ମେଡ଼ିସିନ ଯାହା ଚାଲିଥିଲା ସେଗୁଡ଼ାକ ବି ଚାଲିବ, ସେଥିରେ କିଛି ଚେଞ୍ଜ ଆଣିବା ଦରକାର ନାହିଁ ଡାକ୍ତରଙ୍କ ପରାମର୍ଶ ନ ନେଇକି। ଦ୍ୱିତୀୟ କଥା ହେଲା, ଯେମିତି ଆପଣ ଡାଇବେଟିସ୍ ରୋଗୀମାନେ ବି ସେମିତି ଇମ୍ୟୁନୋ କମ୍ପ୍ରମାଇଜ୍, ଯେମିତି ଆପଣ କିଡନୀ ପେସେଣ୍ଟ ହୁଅନ୍ତୁ, ତ ତାଙ୍କର ବହୁତ ଜଲ୍ଦି ମାନେ ରୋଗ ପ୍ରତିଶୋଧକ ଶକ୍ତିଟା ବହୁତ କମ୍। ତେଣୁ ଆପଣ କ'ଣ ହୁଏ, ବହୁତ ଜଲ୍ଦି ତାଙ୍କୁ ରୋଗଟା ମାଡ଼ି ବସିବାର ଚାନ୍ସ ଥାଏ। ତେଣୁ ଆପଣ ଯେମିତି ଯାହା ଆମ ଗଭର୍ଣ୍ଣମେଣ୍ଟ କହୁଛି, ହାତ ଧୋଇବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଦରକାର। ଆଉ ଘରୁ ମୁଁ କହିବି ଯେ ଏବେ ତ ସେମିତି ଆପଣ ଲକଡାଉନରେ ବି ଘରୁ ବାହାରିବା କିଛି ଦରକାର ପଡ଼ୁନି। ଯାହା ମିନିମମ୍ ଜିନିଷ ବି ଦରକାର ପଡ଼ୁଛି, ତା ପାଇଁ ଯଦି ଡାଇବେଟିସ୍ ରୋଗୀ ଘରେ ଅଛନ୍ତି, ସେମାନେ ନ ବାହାରିବା ଉଚିତ। ଆଉ ଦ୍ୱିତୀୟ କଥା ହେଲା ଯେ ଯେମିତି ଆପଣଙ୍କର ଡାଇବେଟିସ୍ ମେଡ଼ିସିନ ଚାଲିଛି, ଆପଣ ଆଜିକାଲି ତ ସମସ୍ତଙ୍କ ଘରେ ଆମ ପାଖରେ ଗ୍ଲୁକୋମିଟର ରହୁଛି, ଆମେ ତା ଦେହରେ ଚେକ୍ କରିପାରିବା। ଧରନ୍ତୁ କିଛି ଗୋଟେ ଆପଣଙ୍କ ଗୋଟେ ଦିନ ବହୁତ ବେଶୀ ସୁଗାର ବାହାରିଲା, ତାହେଲେ ଆପଣଙ୍କୁ କିଛି ଦରକାର ଆଡ଼ଭାଇସ୍, ତ ଆପଣଙ୍କୁ ଯିଏ ଡକ୍ଟର ଯାହାଙ୍କୁ ଦେଖାଉଛନ୍ତି ତାଙ୍କଠାରୁ ଥରେ ପରାମର୍ଶ ନେଇକି ବଢ଼ାନ୍ତୁ କି କମେଇବେ। ନହେଲେ କ'ଣ ହେବ, ଆପଣ ବଢ଼େଇ ଦେଲେ, ନେକ୍ସଟ ଦିନ ହାଇପୋଗ୍ଲାଇସିମିଆ ହେଇଗଲା, ଆପଣଙ୍କ ସୁଗାର କମିଗଲା, ଆପଣ ଅଚେତ ହେଇଗଲେ। ତେଣୁ ସେଇ ସବୁ ରିସ୍କକୁ ଆଭଏଡ଼ କରିବା ପାଇଁ ପ୍ରଥମ କଥା ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ଦ୍ୱିତୀୟ କଥା ହେଲା, ଡାଇବେଟିସ୍ ରୋଗୀମାନଙ୍କର ଘା ଗୁଡ଼ା ଜଲ୍ଦି ଶୁଖେ ନା। ତେଣୁ ଆପଣ ଚେଷ୍ଟା କରିବେ ଘରେ ଯାହା କାମ କରୁଛନ୍ତି, ଧରନ୍ତୁ ଆପଣ ରୋଷେଇ କରୁଛେ, ଛୁରୀରେ କାଟୁଛେ, ଟିକେ କେୟାରଫୁଲି କରିବା ଦରକାର। କାହିଁକିନା ଆପଣ ଭାବନ୍ତୁ ଗୋଟେ କଟ୍ ହେଇଗଲା, ଆପଣ ଡାଇବେଟିସ୍ ରୋଗୀ, ତ ସେଇଟା ଶୁଖିବାକୁ ଟାଇମ୍ ଲାଗିଲା କି ଆପଣ ଡକ୍ଟରଙ୍କୁ ଦେଖେଇ ପାରୁନାହାନ୍ତି। ତ ଏଇସବୁ ସଚେତନତା ରଖିବା ଦରକାର। ତା ସାଙ୍ଗରେ ଆପଣଙ୍କର ଯେମିତି ତାଙ୍କର ଡାଇବେଟିକ୍ ଫୁଟ୍ ଅଲସର ହୁଏ, ଧରନ୍ତୁ ଆପଣଙ୍କର ନ୍ୟୁରୋପାଥି ହେଇଯାଏ, ଡାଇବେଟିକ୍ ନ୍ୟୁରୋପାଥି ବୋଲି କୁହାଯାଏ, ନର୍ଭ ଗୁଡ଼ା ୱିକ୍ ହେଇଯାଏ। ତ ଆପଣ କ'ଣ ହୁଏ, ଗୋଟେ ବାଜିଲେ ବି ଆପଣଙ୍କୁ ଜଣା ପଡ଼ିବନି। ତେଣୁ କ'ଣ ହୁଏ, ସେଥିରେ ଗୋଡ଼ ଗୁଡ଼ାକ ଟିକେ ସଫା ରଖିବେ, ତ ସବୁବେଳେ ସଫା ରଖିବେ, ଘରେ ଗୋଟେ ଚପଲ ୟୁଜ୍ କରିବେ ପ୍ରିଫରେବଲି, ଆଉ ଦେଖିବେ ଯେମିତି କେଉଁଠି ବାଜିକି ଖଣ୍ଡିଆ ଘରିକା ନ ହେଉଛି। ଏଗୁଡ଼ାକ ହେଉଛି ମେନ୍ ଜିନିଷ। ତା ସାଙ୍ଗରେ ଯଦି ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି, ସେମାନେ ଖାଇବାଟା ନିହାତି କଣ୍ଟ୍ରୋଲ କରିବା ଦରକାର। ଏଇ ଲକଡାଉନ୍ ପିରିୟଡ଼ରେ କ'ଣ ହୁଏ, ଆମେ ଯେହେତୁ ଆମେ ଘରେ ବସିଛେ, ହଁ ଆମେ ଟିକେ ଅଧିକା ଖାଇଦେବା, ଆଉ ତ କିଛି କାମ ନାହିଁ, ଖାଇବା ପିଇବା ଶୋଇବା ଅଛି, ତେଣୁ ଆମେ ଖାଇଦେବା। ସେଗୁଡ଼ାକ କରିବେ ନାହିଁ, ଯେତେ ହେଇପାରିବ କଣ୍ଟ୍ରୋଲ ଟିକେ ଖାଇବା ଖାଇବେ, ଆଉ ଆପଣଙ୍କର ମେଡ଼ିସିନ ଯାହା ଚାଲିଛି ସେଗୁଡ଼ା ରେଗୁଲାରଲି କଣ୍ଟିନ୍ୟୁ କରିବେ, ବନ୍ଦ କରିବେ ନାହିଁ।
ଓକେ ଡକ୍ଟର ନନ୍ଦ, ଆଉ ଗୋଟେ କଥା ଆପଣ ଯାହା କହୁଥିଲେ ଟିକେ ପୂର୍ବରୁ କି କିଡନୀ ପେସେଣ୍ଟ ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଯାହା ପାଖରେ ହେଇଛି ସେମାନଙ୍କ ପାଖରେ ପ୍ରତିରୋଧକ ଶକ୍ତି ତାଙ୍କୁ କମେଇ ଦିଆଯାଇଥାଏ। ବାସ୍ତବରେ ଆଉ ଗୋଟେ କଥା କୁହାଯାଉଛି, ଯାହା ପାଖରେ ଅଧିକ ପ୍ରତିରୋଧକ ଶକ୍ତି ଅଛି ସିଏ ଏ କରୋନା ଭୂତାଣୁକୁ ମୁକାବିଲା କରିପାରିବ। ବାସ୍ତବରେ ଏଭଳି ସ୍ଥିତିରେ ଯେହେତୁ ଗୋଟେ ମହାମାରୀ ଆସିଛି ସାରା ବିଶ୍ୱରେ ଏବଂ ଏଇ ରୋଗକୁ କେବଳ ଏଇ ଭୂତାଣୁକୁ ମୁକାବିଲା କରିବା ପାଇଁ ଆମ ପାଖରେ ଏତିକି ପ୍ରତିରୋଧକ ଶକ୍ତି ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କହୁଛି କି ଚ୍ୟବନପ୍ରାଶ ଆପଣ ବ୍ୟବହାର କରନ୍ତୁ ନିଜର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ତେଣୁ ଏଭଳି ସ୍ଥିତିରେ ଆପଣ ଯେଉଁ କଥା କହୁଛନ୍ତି ଆମେ ମେଡିସିନ ଦେଉଛୁ ତାଙ୍କର ପ୍ରତିରୋଧକ ଶକ୍ତି କମାଇବା ପାଇଁ, ତେଣୁ ଆଜିର ଦିନରେ ଯେହେତୁ ଗୋଟେ କରୋନା ଭଳି ରୋଗ ଆସିଛି, ଏ ସମୟରେ କିଛି ଆପଣଙ୍କ ରହିବ କିଛି କି ମତାମତ ବା ପରାମର୍ଶ ରହିବ ସେଇ ରୋଗୀମାନଙ୍କ ପାଇଁ କି ନାହିଁ ଆପଣ ଏଇ ସମୟରେ ହୁଏତ ଆପଣ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିପାରିବେ?
ନା, ତାର ପସିବିଲିଟି ନାହିଁ, କାରଣ ଯେତେବେଳେ ନୂଆ କିଡନୀଟା ଆମର ଆଉ ଜଣଙ୍କ ବଡିରେ ଲାଗେ, ଆମର ନିଜର ରୋଗ ପ୍ରତିରୋଧକ ଶକ୍ତି ତାକୁ ଗୋଟେ ଫରେନ୍ ବଡି ହିସାବରେ ଡିଲ୍ କରେ ଏବଂ ସିଏ ସେ କିଡନୀଟାକୁ ମାରିବାକୁ ଚାହେଁ। ସେ ସବୁ କିଡନୀଟା ମାରିବନି ବୋଲି ଆମେ ତା ରୋଗ ପ୍ରତିରୋଧକ ଶକ୍ତି କମ୍ କରିକି ରଖିଥାଉ। ତା ଇମ୍ୟୁନିଟି କମ୍ ରହିଲେ ଯେଉଁ କିଡନୀଟା ନୂଆ କିଡନୀଟା ଲାଗିଛି ତା ଦେହରେ ସେ ବଞ୍ଚିକି ରହିବ, ଭଲରେ ରହିବ। ତେଣୁକରି ତାଙ୍କର ଏଇ କିଡନୀର ଲାଇଫ୍ ପାଇଁ ହିଁ ତାଙ୍କର ଇମ୍ୟୁନିଟିକୁ ସପ୍ରେସ୍ କରାଯାଇଥାଏ। ଯେମିତି ମେଡିସିନ ଚାଲିଥିଲା ସେମିତି ଚାଲିବ। ଆଉ ରୋଗକୁ ଆମେ କରୋନା, ଯଦିଓ କରୋନାରେ ମେନ୍ ଜିନିଷ ହେଲା ଯେ ଆମ ରୋଗ ପ୍ରତିରୋଧକ ଶକ୍ତି ହିଁ କରୋନାକୁ ଆମକୁ ଡିଲ୍ କରୁଛି ବା ତାକୁ ଇଏ କରୁଛି, କିନ୍ତୁ ପ୍ରାକ୍ଟିକାଲ ମୁକାବିଲା କରୁଛି।
ମୁକାବିଲା ପାଇଁ।
କିନ୍ତୁ ପ୍ରାକ୍ଟିକାଲି ଆମକୁ ଦେଖିବାକୁ ଗଲେ ଆମେ କରୋନା ଚାହୁଁଛେ, ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଆମ ଗାଇଡ଼ଲାଇନ୍ସ, ଆମ କରୋନା ଆମ ପାଖକୁ ନ ଆସୁ। Social distancing, hand hygiene, respiratory hygiene is to prevent corona from coming to us. ସେମିତି ତେଣୁକରି କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଘରୁ ବାହାରିବେନି, ଏମିତି ମେଣ୍ଟେନ୍ କରିବେ ଯେ ସେମାନେ କରୋନା ରୋଗୀଙ୍କୁ ବା କୌଣସି ଲୋକକୁ ଏକ୍ସପୋଜ୍ ହିଁ ହେବେ ନାହିଁ।
ଓକେ ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆମେ ଆଲୋଚନା କରିବା। ଦେଖିଛନ୍ତି ଯେତେବେଳେ କୌଣସି ପ୍ରକାର ସ୍ଥିତି ସାମ୍ନାକୁ ଆସେ ବା ଘରେ କିଛି ହୁଏ ବା ଲେଡ଼ିଜ୍ ମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ଏମର୍ଜେନ୍ସି ଇସ୍ୟୁ ଆସେ, ଯେଉଁମାନେ ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼େ ଏମର୍ଜେନ୍ସି କେସ୍ରେ, ସେମାନଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ କ'ଣ ରହିବ? ବର୍ତ୍ତମାନ ସ୍ଥିତିରେ ଯେହେତୁ ଲକଡାଉନ୍ ରହିଛି ଏବଂ ଯାହା କହୁଥିଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଲକଡାଉନ୍ କେତେ ଦିନ ବଢ଼ିବ ତାହା ବି କହିହେବ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ସାମ୍ନାକୁ ଆସେ, ସେମାନଙ୍କ ପାଇଁ କ'ଣ ରହିବ ପରାମର୍ଶ ଆପଣଙ୍କର?
ଆଚ୍ଛା, ମହିଳାମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ହେଲା ମହିଳାମାନଙ୍କୁ ଡିଭାଇଡ୍ କରିଦେବା, ଯେଉଁ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଜଣେ ଅଛନ୍ତି ଆଉ ଯେଉଁମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ନାହାନ୍ତି। ତ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଯେମିତି ଆପଣଙ୍କର ଧରନ୍ତୁ ପ୍ରେଗନେନ୍ସି ଅଛି, ତ pregnancy is also a immunosuppressive thing, ମାନେ ସେଥିରେ ବି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟା କମିଯାଏ। ତେଣୁ ଆପଣ ସେଇ ହିସାବରେ ଘରେ ଯେତେ ଯଦି ଯେଉଁ ଯାକେ ଆପଣଙ୍କର କିଛି କମ୍ପ୍ଲିକେସନ୍ସ ନାହିଁ, ଧରନ୍ତୁ ଆପଣଙ୍କର ନର୍ମାଲ ଡେଲିଭରି ଅଛି, ଚେକଅପ୍ ହେଇଛି, ଛୁଆ ଠିକ୍ଠାକ୍ ଅଛି, ଆପଣ କିଛି ମେଡ଼ିସିନ ନେଉଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଜାଗାରେ ଆପଣଙ୍କ କିଛି ଅସୁବିଧା ହେଇଛି, ଧରନ୍ତୁ ଆପଣଙ୍କର ଲିକିଂ ହେଲା, ଯେଉଁଟା ଆମେ କହୁ ଭେଜାଇନାଲ ଲିକିଂ, କି ଆପଣଙ୍କର ପେନ୍ ବଢ଼ିଲା, ତାହେଲେ ଆପଣଙ୍କୁ ଏମର୍ଜେନ୍ସି ଆସିବାକୁ ପଡ଼ିବ। ସେଗୁଡ଼ାକ ଘରେ କରାଯାଇପାରିବ ନାହିଁ। ଆଉ ରହିଲା ବାକିମାନଙ୍କ କଥା, ଯେମିତି ଆପଣ ଭାବନ୍ତୁ ଯେଉଁମାନେ
ନାଇଁ, ମୁଁ ସେଥିରେ ଆଉ ଗୋଟେ ଯୋଡ଼ିବାକୁ ଚାହେଁ, ବାକି ମାନେ ଯିବା ପୂର୍ବରୁ ସେଥିରେ ଆଉ ଗୋଟେ ତ ଯୋଡ଼ିବି।
ଆଜ୍ଞା।
ଗୋଟେ ରେଗୁଲାର ସେମାନେ ଚେକଅପ୍ ପାଇଁ ଯାଆନ୍ତି ହସ୍ପିଟାଲ, ଯଦି ବର୍ତ୍ତମାନ ଲକଡାଉନ ହେଇଯାଇଛି ଏବଂ ସମସ୍ତେ ପ୍ରାୟ କରୋନା ରୋଗୀମାନଙ୍କ ପଛରେ ଅଛନ୍ତି ବା ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ତେଣୁ ସେମାନେ ଏତିକି ସମୟ ଦେଇପାରୁନାହାନ୍ତି, ତେଣୁ ସେମାନଙ୍କ ଯେହେତୁ ରେଗୁଲାର ଚେକଅପ୍ ଯେଉଁମାନେ କରୁଥିଲେ ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର?
ଆଜ୍ଞା। ଆଜ୍ଞା। ନାଇଁ, ମୋର ସଜେସନ୍ ହେବ ଯେ ତାଙ୍କୁ ଥରେ ଯାଇକି ରେଗୁଲାର ଚେକଅପ୍ଟା କରିବା ଦରକାର। ରେଗୁଲାର ଚେକଅପ୍ ତ ବହୁତ ବେଶୀ ନଥାଏ। ଆପଣ ଭାବନ୍ତୁ ଯେଉଁ ଆଣ୍ଟିନେଟାଲ ଚେକଅପ୍ କରାହୁଏ, ସେଟା ଆପଣଙ୍କୁ ପୁରା ପ୍ରେଗନେନ୍ସି ଭିତରେ 3-4 ଥର ଯିବାକୁ ପଡ଼େ। ତେଣୁ ସେଟାରେ କିଛି ଅସୁବିଧା ନାହିଁ, ଆପଣ ରେଗୁଲାର ଚେକଅପ୍ଟା କରାନ୍ତୁ, କାହିଁକିନା ଆପଣ ସେଥିରେ ଦୁଇଟା ଲାଇଫ୍ ଇନଭଲ୍ଭ ଅଛି, ଯିଏ ପ୍ରେଗନେଣ୍ଟ ଅଛନ୍ତି ସିଏ ବି ଆଉ ଯେଉଁ ଛୁଆଟି ଅଛି ତାର ବି। ତେଣୁ ଦୁଇଟା ଲାଇଫ୍କୁ ଆମେ କମ୍ପ୍ରମାଇଜ୍ କରିପାରିବାନି।
ନିଶ୍ଚିତ ଭାବରେ।
ଆପଣ ସେ ଗୋଟେ ରେଗୁଲାର ଚେକଅପ୍ କରାନ୍ତୁ, ବାକି ଯାହା କଣ୍ଟ୍ରୋଲ କରିହେଉଛି ଘରେ ସେଟା ପରାମର୍ଶ ନେଇ ଡାକ୍ତରଙ୍କ ଠାରୁ ମେଡ଼ିସିନ ଖାଇପାରିବେ।
ଓକେ, ଇଏ ଗୋଟେ କଥା କହିଲେ, ଆଉ ଯେଉଁ ଗୋଟେ ଦୁଇ କଥା କହୁଥିଲେ ଆଉ ଗୋଟେ ମହିଳାମାନଙ୍କ କ୍ଷେତ୍ରରେ।
ଆଜ୍ଞା, ମହିଳାମାନଙ୍କ କ୍ଷେତ୍ରରେ ଯେମିତି ଆପଣ ଭାବୁଛନ୍ତି ପୋଷ୍ଟ ରିପ୍ରଡକ୍ଟିଭ୍ ଯେଉଁ ଏଜ୍ ଗ୍ରୁପ୍ର ଯେଉଁମାନଙ୍କର ଏଇ ଗାଇନିକ୍ ପ୍ରୋବ୍ଲେମ୍ ହୁଏ ବେସିକାଲି, ଧରନ୍ତୁ ଆପଣଙ୍କର କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛି ଯେଉଁଟା ଆପଣ ଫୋନ୍ରେ ଫୋନ୍ କରିଦେଲେ ଡକ୍ଟରଙ୍କୁ, ସେ ଆପଣଙ୍କୁ ମେଡ଼ିସିନ ଦେଇଦେଲେ, ସେଇଟା ସଲ୍ଭ ହେଇଯାଉଛି, ସେଥିରେ ଆପଣଙ୍କୁ ହସ୍ପିଟାଲ ଆସିବା ଦରକାର ନାହିଁ। ଧରନ୍ତୁ ବ୍ଲିଡ଼ିଂ ହେଉଛି ଯେଉଁଟା ଆପଣଙ୍କର କଣ୍ଟ୍ରୋଲ ହେଇପାରିବନି ଘରେ, କି ଆପଣଙ୍କର କିଛି ଅସୁବିଧା ହେଇଛି, ପ୍ରୋଲାପ୍ସ ହେଇଯାଇଛି, ସେଗୁଡ଼ିକ ପାଇଁ ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। କାହିଁକିନା ପୋଷ୍ଟ ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ମହିଳାମାନଙ୍କର କ୍ୟାନ୍ସରର ଚାନ୍ସ ବି ବେଶୀ ଥାଏ। ତେଣୁ ସେଇ ଜିନିଷକୁ ଆମେ ନେଗ୍ଲେକ୍ଟ କରିପାରିବାନି, ସେ ଆମକୁ ବେଶୀ ଟାଇମ୍ ଦେବ ନାହିଁ। ତେଣୁ ଯଦି ଆପଣଙ୍କୁ କିଛି ଲାଗୁଛି ଯେ ଏଇ ଜିନିଷଟା ନାଇଁ, ମୁଁ ପରାମର୍ଶ ନେଲା ପରେ ବି ମୋତେ ଠିକ୍ ଲାଗୁନି, ଆପଣ ହସ୍ପିଟାଲ ଆସନ୍ତୁ, ଏମର୍ଜେନ୍ସିରେ ଚେକଅପ୍ କରାନ୍ତୁ। ଯଦି ମ୍ୟାନେଜ୍ କରାଯାଇପାରିବ ଆମେ ମ୍ୟାନେଜ୍ କରିବା। ଯଦି ଲାଗିବ ନାହିଁ ଏବେ ଇମିଡ଼ିଏଟଲି ହିଁ ଯାହା ଦରକାର ଇଣ୍ଟରଭେନସନ୍, ତାହେଲେ ଇଣ୍ଟରଭେନସନ୍ କରିବାକୁ ପଡ଼ିବ।
ଓକେ, ଡକ୍ଟର ନନ୍ଦ, ଯାହା କଥା କହୁଥିଲେ ଡକ୍ଟର ମିଶ୍ର କହୁଥିଲେ କି ଏଭଳି ସ୍ଥିତିରେ ଆମକୁ ହସ୍ପିଟାଲ ଆସିବାକୁ ପଡ଼ିବ, କିନ୍ତୁ ଯାହା ଏଇ କିଛି ଦିନ ହେଲା ଯାହା ଚିତ୍ର ଆମ ପାଖକୁ ଆସୁଥିବା ଖବର ଆସୁଛି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ତାଙ୍କୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, କେବିକେ ଏରିଆ ବହୁତ ଭିତର ଅଞ୍ଚଳ ଅଛନ୍ତି, ତାଙ୍କୁ କ୍ୟାନ୍ସର, ସେମାନେ ଭୁବନେଶ୍ୱର କଟକ ଆସୁଥିଲେ, ରେଗୁଲାର କେମୋ ନେଉଥିଲେ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ବା ପୋଲିସ ଯେଉଁ ଜଗି ତାଙ୍କୁ ଛାଡ଼ୁନାହିଁ। ତେଣୁ ଯେଉଁ କଥା ଡକ୍ଟର ମିଶ୍ର କହୁଛନ୍ତି ଆପଣଙ୍କୁ ଆସିବାକୁ ପଡ଼ିବ ହସ୍ପିଟାଲକୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଯେଉଁ ସ୍ଥିତି ବର୍ତ୍ତମାନ ଲକଡାଉନ ରହିଛି, ପୋଲିସ ଛାଡ଼ୁନି, ସେସବୁ କ୍ଷେତ୍ରରେ କ'ଣ କରାଯାଇପାରିବ?
ହଁ, ମୁଁ କହି ଦେଖନ୍ତୁ, ଗୋଟେ କେମୋଥେରାପି ହେଇଗଲା, ସପୋଜ ଆଜି ଗୋଟେ ପେସେଣ୍ଟର ୟୁରିନରେ ବ୍ଲଡ୍ ପଡ଼ିଲା, ଆପଣ ତ ସେ ତ ହସ୍ପିଟାଲ ଏମର୍ଜେନ୍ସିକୁ ଆସିଲେ, ଏମର୍ଜେନ୍ସିକୁ ଆସିଲା ପରେ ଆପଣ ଅଲ୍ଟ୍ରାସାଉଣ୍ଡ କରିକି ଜାଣିଲେ ତାଙ୍କର ବ୍ଲାଡର ଟ୍ୟୁମର ହେଇଛି। ତ ବ୍ଲାଡର ଟ୍ୟୁମର ହେଲେ ତାଙ୍କୁ ଆମେ କହିପାରିବେ, ତାଙ୍କୁ ବହୁତ ଡିଫିକଲ୍ଟ ଟୁ ଟେଲ୍ କି ଆପଣ ଯାଆନ୍ତୁ, ଲକଡାଉନ ପରେ ଆସିବେ। ଲକଡାଉନ କେତେ ଦିନ ଏକ୍ସଟେଣ୍ଡ ହେବ ଜଣା ନାହିଁ, ମାସେ ହଉ କି 2 ମାସ ହଉ, 2 ମାସ ପରେ ଆସିଲା ବେଳକୁ ବ୍ଲାଡର ଟ୍ୟୁମରଟା ଯୋଉ ଷ୍ଟେଜରେ ଥିବ ତା ଷ୍ଟେଜ ବୃଦ୍ଧି ହେଇଯାଇଥାଇପାରେ।
କିଛି ନାହିଁ,
ତ ଆମେ ସେଇ ରୋଗକୁ ତ ବନ୍ଦ କରିପାରିବା ନା। ତେଣୁକରି କ୍ୟାନ୍ସର ରୋଗୀମାନଙ୍କୁ ଆମେ ବନ୍ଦ କରିବା ଉଚିତ ନୁହେଁ। ଯଦି କେମୋଥେରାପି କିଏ ଜଣେ ନେଉଛି, ତାଙ୍କ ଡେଟ୍ରେ କେମୋଥେରାପି ନେବା
ଏଇଟା କ୍ୟାନ୍ସର କେବଳ ଯାହା ଡକ୍ଟର ମିଶ୍ର କହୁଥିଲେ, ମହିଳାମାନଙ୍କ କ୍ଷେତ୍ରରେ କିଛି ହେଲା ସେମାନେ ହସ୍ପିଟାଲ ଆସିବା ଦରକାର, କିନ୍ତୁ ତାଙ୍କୁ ସେତିକି ସୁବିଧା ମିଳୁନଥିବ ଆସିବା ପାଇଁ, ଯେଉଁମାନେ ବହୁତ ଦୂର ଅଞ୍ଚଳରେ ଅଛନ୍ତି।
ସପୋଜ ଜଣେ ବ୍ଲଡ ପ୍ରେସର ମେଡିସିନ ଖାଉଛି ଆଉ 3 ମାସରେ ଥରେ ଦେଖାଉଛି, ସିଏ ହୁଏତ ଘର ପାଖରେ ବ୍ଲଡ ପ୍ରେସରଟା ଚେକ୍ କଲା, ନର୍ମାଲ ଅଛି, ସେମ୍ ମେଡିସିନ କଣ୍ଟିନ୍ୟୁ କଲେ ଚଳିବ। କିନ୍ତୁ ଯଦି କ୍ୟାନ୍ସର ପେସେଣ୍ଟ ମାନଙ୍କର କଥା ଆମେ ଦେଖିବା, ତାହେଲେ ସେମାନଙ୍କୁ ଯଦି ବାଇଚାନ୍ସ ଏମିତି ଗୋଟେ ସିଚୁଏସନ୍ ହେଉଛି ଯେ ସେ ଆସିପାରୁନାହାନ୍ତି, ତାହେଲେ ଗୋଟେ କାମ ସେମାନେ କରିପାରିବେ, ଟେଲିମେଡ଼ିସିନ ଜରିଆରେ ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେ ହ୍ୱାଟ୍ସଆପ୍ରେ ମାନେ ଡିଜିଟାଲ ପ୍ରେସକ୍ରିପସନ୍ ନେଇ ଡିଜିଟାଲ ପ୍ରେସକ୍ରିପସନ୍କୁ ଦେଖେଇକିନା ସେଇଟା ଗୋଟେ ଜିନିଷ କରିପାରିବେ, କିମ୍ବା ଗୋଟେ ଲୋକାଲ ହସ୍ପିଟାଲକୁ ଯାଇ ସେଠାରେ ଯେଉଁଠି ଆପଣ ଅଛନ୍ତି, ସପୋଜ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରରେ ଆପଣ ଅଛନ୍ତି, ଆପଣ ଯିବେ ସେ ହସ୍ପିଟାଲ, ସେଠି ଆପଣ ଦେଖେଇ ସେଠି ଲେଖେଇଦେବେ ଯେ refer to Bhubaneswar for further chemotherapy. ସେଠୁ ଲେଖିଦେଲେ, ସେଟାକୁ ଦେଖିଲେ ପୋଲିସ ଆପଣଙ୍କୁ ରାସ୍ତାରେ ଛାଡ଼ିଦେବ, କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ।
ହଁ, ତେଣୁ
କିନ୍ତୁ ଆପଣ କ୍ୟାନ୍ସର ପେସେଣ୍ଟ ଇଏରେ ବହୁତ ମିନିମାଲ ଡିଲେ ହେଲେ ଚଳିବ, କିନ୍ତୁ ବହୁତ ଅଧିକା ଡିଲେ କରିବା ଉଚିତ ନୁହେଁ ଏସବୁ ଜିନିଷରେ।
ଓକେ, ଆଉ ଗୋଟେ କଥା ଯିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ, ଯେଉଁମାନେ କରୋନା ରୋଗୀ ଥିଲେ ସୁସ୍ଥ ହେଇକି ଫେରିଛନ୍ତି, ସେମାନଙ୍କ ପାଖରେ ଯାହା କୁହାଯାଉଛି ସେମାନଙ୍କ ପାଖରେ ସେ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି ବୋଲି ସେମାନେ କରୋନା ରୋଗରୁ ବଞ୍ଚିକି ଆସିପାରିଛନ୍ତି। ତେଣୁ ସେମାନେ ଯେତେବେଳେ ଆସୁଛନ୍ତି, ଘରକୁ ଆସୁଛନ୍ତି, ପୁଣି ନର୍ମାଲି ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କ ପାଖରେ ଅନ୍ୟ ଯେଉଁ ଲୋକମାନେ ଥାଆନ୍ତି ବା ଯାହାକୁ ଥଣ୍ଡା କାଶ ହେଇଥାଏ ବା ତାଙ୍କ ଦେହରେ ବା କରୋନା ତାଙ୍କ ଲକ୍ଷଣ କିଛିଟା ଅନୁଭବ ହୁଏ, ସେମାନଙ୍କ କ୍ଷେତ୍ରରେ ସେଇ ପରିବାର କ୍ଷେତ୍ରରେ କ'ଣ ରହିବ ଆପଣଙ୍କ ପରାମର୍ଶ?
ମୁଁ କହିବି ଯିଏ ରିକଭର ହେଇକି ଯାଇଛନ୍ତି ତାଙ୍କ ଠାରୁ ସେ କ୍ୟାରିୟର ଷ୍ଟାଟସଟା ବାହାରି ଯାଇଛି। ଆମେ 14 ଦିନ ତାର ଆମେ କୁହାହଉଛି ଯେ ଆଗ କୁହାହଉଥିଲା, ଏବେ ତ ବଢ଼ିଲାଣି ଆଉଥରେ, କିନ୍ତୁ ପ୍ରଥମେ କୁହାହଉଥିଲା ଯେ ୟାର ଇନକ୍ୟୁବେସନ ପିରିୟଡ଼ ବା ଯୋଉଟା ଇନଫେକ୍ଟିଭିଟି ପିରିୟଡ଼ ସେଟା 3ରୁ 14 ଦିନ ଥାଏ। ତ 3ରୁ 14 ଦିନ, ସେଥିପାଇଁ ଆମକୁ 14 ଦିନ କ୍ୱାରେଣ୍ଟାଇନ୍ କରାହଉଥିଲା। ତ ଥରେ ଆପଣ ସେତିକି ଦିନ ରହିଲେ ହସ୍ପିଟାଲ ମାନେ ଆପଣ ଟ୍ରିଟମେଣ୍ଟ ହେଲେ ମାନେ ସେ କ୍ୟାରିୟର ଷ୍ଟାଟସଟା ଆଉ ନାହିଁ। ତେଣୁ ସେଇ ରୋଗୀଙ୍କ ଠାରୁ ଆପଣଙ୍କର ଆଉ କିଛି ଭୟ ନାହିଁ। କିନ୍ତୁ ଧରନ୍ତୁ ଘରେ ଆଉ ଜଣଙ୍କୁ ଆପଣଙ୍କୁ ଲାଗିଲା ଯେ ଥଣ୍ଡା ଜ୍ୱର ବା ଥିଲା, ସେ ଆଗରୁ ଆସିଥିଲେ, ଏବେ 14 ଦିନ ଉପରେ ହେଇଗଲାଣି ଯଦିଓ, ତଥାପି ମୋତେ ଆଡ଼ଭାଇସ୍ ହେବ ଯେ ତାଙ୍କୁ ଗୋଟେ ରୁମ୍ରେ କ୍ୱାରେଣ୍ଟାଇନ୍ କରାଯାଉ, ଘରେ ହିଁ ରହିବେ, କିନ୍ତୁ ଗୋଟେ କ୍ୱାରେଣ୍ଟାଇନ୍ କରାଯାଉ ଯେ ବାକି ଲୋକଙ୍କ ସାଙ୍ଗରେ ବେଶୀ ମିଶାମିଶି କରିବେନି ବା ଦୂରତ୍ୱ ମେଣ୍ଟେନ୍ କରିବେ, ସେତିକି କରନ୍ତୁ। ଆଉ ବାକି ମେଡ଼ିସିନ ଯେଉଁ ଓଭର ଫୋନ୍ ଧରନ୍ତୁ ଟେଲିକନଫରେନ୍ସିଂରେ ଆମେ ଯାହା ବି ଆଡ଼ଭାଇସ୍ କଲେ, ଧରନ୍ତୁ ହାଇ ରିସ୍କ ଅଛି ତାହେଲେ ଆମେ ଡକେଇଦେବୁ, ଆପଣ ହସ୍ପିଟାଲ ଆସନ୍ତୁ। ଯଦି ଲୋ ରିସ୍କ ଅଛି ତାହେଲେ ଆପଣ ଘରେ ମେଡ଼ିସିନ ନିଅନ୍ତୁ, ନିଜକୁ କ୍ୱାରେଣ୍ଟାଇନ୍ କରିକି ରଖନ୍ତୁ।
ଓକେ, ଯାହା କହୁଥିଲେ ଆପଣ କିଭଳି ଭାବରେ ଯେଉଁ କରୋନା ରୋଗୀ ଯିଏକି ସୁସ୍ଥ ହୋଇ ଫେରିଛନ୍ତି ତାଙ୍କ ପାଇଁ କ'ଣ ରହିବ ଏବଂ ଅନ୍ୟ ଯେଉଁମାନେ ଏମର୍ଜେନ୍ସି କେସ୍ ହଉ ସେମାନଙ୍କ କ୍ଷେତ୍ରରେ କ'ଣ ରହିବ, କିନ୍ତୁ ଆମେ କିଛି ଏବଂ ଏଇ ସ୍ଥିତି ମଧ୍ୟରେ ଅନ୍ୟ ରୋଗୀମାନଙ୍କର କ'ଣ ରହିବ ବ୍ୟବସ୍ଥା, ସେମାନେ କିଭଳି ରହିବେ ତାକୁ ନେଇ ଯାହା ଆମେ ଆଲୋଚନା କରୁଥିଲେ ସିଧାସଳଖ ଡକ୍ଟର ନନ୍ଦ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ୟୁରୋଲୋଜି କ୍ଷେତ୍ରରେ ଯେଉଁ ଆପଣ ବିଭାଗ ରହିଛି ଯାହାକୁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ, ସେଇ ରିଲେଟେଡ୍ ରୋଗୀମାନଙ୍କ ପାଇଁ କ'ଣ ରହିବ ଏଇ ସମୟରେ ଯେହେତୁ ଲକଡାଉନ ରହିଛି ଏବଂ କରୋନା ସଂକ୍ରମଣର ଅଧିକ ଭୟ ରହୁଛି, ସେଇ ରିଲେଟେଡ୍ ପେସେଣ୍ଟମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ପରାମର୍ଶ?
ୟୁରୋଲୋଜିରେ ଆମର ନର୍ମାଲ ରୋଗ, ଯଦି ନର୍ମାଲ ୟୁରୋଲୋଜିକାଲ ପେସେଣ୍ଟସ୍ ଆମେ ଦେଖିବା ତାହେଲେ ଆମେ ପ୍ରୋଷ୍ଟେଟ୍ ଜାତୀୟ ସମ୍ବନ୍ଧୀୟ ରୋଗୀ ସବୁ ଅଛନ୍ତି। ମୁଁ ପ୍ରୋଷ୍ଟେଟ୍ ରୋଗୀମାନଙ୍କୁ କହିବାକୁ ଚାହିଁବି, ଯେଉଁମାନଙ୍କର ପ୍ରୋଷ୍ଟେଟ୍ ରୋଗ ସମ୍ବନ୍ଧୀୟ ମେଡ଼ିସିନ ଯେଉଁମାନେ ଖାଉଛନ୍ତି ସେମାନେ ସେ ମେଡ଼ିସିନକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ବନ୍ଦ କରନ୍ତୁ ନାହିଁ। ସପୋଜ ଡକ୍ଟର ଆପଣଙ୍କୁ ମାସ ପାଇଁ ବା 3 ମାସ ପାଇଁ ବା 6 ମାସ ପାଇଁ ଲେଖିଥିଲେ, ଏଇ ପିରିୟଡ଼ରେ ଆପଣଙ୍କର ମେଡ଼ିସିନ ସରୁଛି, ସେଇ ମେଡ଼ିସିନଟା ହଠାତ୍ ଆପଣ ଜାଣିପାରୁନାହାନ୍ତି ବା ଡକ୍ଟରଙ୍କୁ ଟେଲିଫୋନିକାଲି କଣ୍ଟାକ୍ଟ କରିପାରୁନାହାନ୍ତି, ତାହେଲେ ଆପଣ ମେଡ଼ିସିନ ବନ୍ଦ କରିବେନି, ମେଡ଼ିସିନଟା କଣ୍ଟିନ୍ୟୁ କରିବେ। କିନ୍ତୁ ଯଦି ଆପଣ ପ୍ରୋଷ୍ଟେଟ୍ ରୋଗୀ ସମୟରେ ଆପଣଙ୍କର ଲକ୍ଷଣ ଗୁଡ଼ିକ ବଢ଼ିଯାଉଛି କିମ୍ବା ପରିସ୍ରା ବନ୍ଦ ହେଇଗଲା ବା ପରିସ୍ରାରେ ରକ୍ତ ପଡ଼ିଲା କି ଜ୍ୱର ଏବଂ ପରିସ୍ରା ପୋଡ଼ା ଇତ୍ୟାଦି ହେଲା, ତାହେଲେ ଆପଣ ଡେଫିନେଟଲି ଡକ୍ଟରଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ହସ୍ପିଟାଲ ଏମର୍ଜେନ୍ସିରେ ଯାଇକି ପହଞ୍ଚନ୍ତୁ, ସୋ that ଆଗକୁ ଫର୍ଦର ଇଭାଲୁଏସନ୍ ହେବ। କି ନମ୍ବର 2 ହେଲା ପ୍ରୋଷ୍ଟେଟ୍ ସର୍ଜରୀଟା ନର୍ମାଲି କୌଣସି ଯାହାର ଯଦି ସର୍ଜରୀ ଡେଟ୍ ଅଛି ପ୍ରୋଷ୍ଟେଟ୍ ସର୍ଜରୀ, ତାହେଲେ ସେମିତି କିଛି ଏମର୍ଜେନ୍ସି ନାହିଁ। ଆପଣ ଚାହିଁଲେ କରୋନା ଯଦି ବହୁତ ଅଧିକା ସିମ୍ପଟୋମାଟିକ୍ ନାହାନ୍ତି, ତାହେଲେ କରୋନା ସରିବା ଯାଏଁ ଆପଣ ୱେଟ୍, ଲକଡାଉନ୍ ସରିବା ଯାଏଁ ଆପଣ ୱେଟ୍ କରିପାରିବେ। ପ୍ରୋଷ୍ଟେଟ୍ ସର୍ଜରୀ ଆମେ ତାପରେ ମଧ୍ୟ କରିପାରିବା। କିନ୍ତୁ ବାଇଚାନ୍ସ ଜଣଙ୍କର କେମିତି ହୁଏ ଯେ ଯଦି ବାଇଚାନ୍ସ ପ୍ରୋଷ୍ଟାଟିକ୍ ଆବସେସ୍ ବା ଏମିତି କିଛି ସିଚୁଏସନ୍ ଥାଏ ଯେଉଁଥିରେ କି ଜ୍ୱର ଫର ଅଛି, ତାହେଲେ ଆମକୁ ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼େ। ଆଉ କିଛି କ୍ୟାଟେଗୋରୀ ଅଫ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ବ୍ଲାଡର ଷ୍ଟୋନ୍ ଅଛି ବା କିଡ଼ନୀ ଷ୍ଟୋନ୍ ଅଛି ବା ୟୁରେଟରିକ୍ ଷ୍ଟୋନ୍ ଅଛି। ତା ଭିତରୁ ମୁଁ କହି ରଖୁଛି, ଯଦି କିଡ଼ନୀ ଷ୍ଟୋନ୍ ଏବଂ ୟୁରେଟରିକ୍ ଷ୍ଟୋନ୍ କେତେବେଳେ ଆମେ ତାକୁ ଡିଲେ କରିପାରିବା, ତାର ପୋଜିସନ୍ ଉପରେ ଡିପେଣ୍ଡ କରେ ଏଲଙ୍ଗ ୱିଥ୍ ସିମ୍ପଟମ୍ସ ଉପରେ। କିନ୍ତୁ ୟୁରେଟରିକ୍ ଷ୍ଟୋନ୍କୁ ଆମେ ଡିଲେ କରିପାରିବା ନାହିଁ। ୟୁରେଟରିକ୍ ଯଦି ୟୁରେଟର ବା କିଡ଼ନୀରୁ ଗୋଟେ ପତଳା ପାଇପ୍ ଯାଇଛି, ସେଥିରେ ଯଦି ଷ୍ଟୋନ୍ ଅଛି, ତାହେଲେ ଆମକୁ ବହୁତ ଦିନ ଅପେକ୍ଷା କରିପାରିବାନି। ଆମେ ତାକୁ ମେଡ଼ିସିନ ଦେଇକି ଦେଖିବା ଯେ ବାହାରିଛି ବା ବାହାରିନି। ସେଟା ଗୋଟେ ଏମର୍ଜେନ୍ସି। ଯଦି ତାକୁ ଆମେ 6 ସପ୍ତାହରୁ ଅଧିକା ଛାଡ଼ି ଦେଉଛେ ଏବଂ ସେ କମ୍ପ୍ଲିଟଲି ବ୍ଲକ୍ କରୁଛି ସେ ପାଇପ୍ଟାକୁ, ତାହେଲେ ସମ୍ପୂର୍ଣ୍ଣ ରୂପେ କିଡ଼ନୀ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଅଛି। ତେଣୁକରି ଯଦି ଆପଣଙ୍କ ୟୁରେଟରିକ୍ ଷ୍ଟୋନ୍ ଅଛି ବା କିଡ଼ନୀ ଷ୍ଟୋନ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ତାପରେ ପଚାରନ୍ତୁ ଯେ ନାଇଁ ସାର୍, ଆମେ ଏଟାକୁ ଡିଲେ କରିପାରିବା ନା ଆମକୁ ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼ିବ? ସେମିତିଆ ସିଚୁଏସନ୍ ହେଲେ ଯଦି ଡକ୍ଟର କହିବେ ନାଇଁ ନାଇଁ, ଆମେ ଡିଲେ କରିପାରିବା, ତାହେଲେ ଆପଣ ଅପେକ୍ଷା କରିବେ। ଯଦି କହିବେ ନାଇଁ, ଡିଲେ କରିପାରିବା ନାହିଁ, ଆମେ ଏବେ କରିବା ଦରକାର, ତାହେଲେ ତାକୁ ଏବେ କରିବେ। ଏବଂ ତାପରେ ଯଦି ଆପଣଙ୍କ ଇଣ୍ଟ୍ରାକ୍ଟେବୁଲ୍ ପେନ୍ ହେଉଛି, ମାନେ ପେନ୍ ବହୁତ ହେଉଛି ଏବଂ ଭଲ ହେଉନି, ଆପଣଙ୍କୁ ଜ୍ୱର ହେଉଛି କିଡ଼ନୀ ଷ୍ଟୋନ୍ ଲାଗି ଏବଂ ବାନ୍ତି ହେଉଛି, ଜମା କମୁନି ବା, ତାହେଲେ ଆପଣଙ୍କୁ ହଠାତ୍ ମାନେ ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼ିପାରେ। ଆଉ ମୁଁ କିଛି ଜଣ ପେସେଣ୍ଟ ଅଛନ୍ତି ୟୁରୋଲୋଜି ଯେଉଁମାନଙ୍କୁ ରେଗୁଲାରଲି ୟୁରିନ୍ ଇନଫେକ୍ସନ୍ ମଝିରେ ମଝିରେ ହୁଏ ବା ୟୁରିନ୍ ଇନଫେକ୍ସନ୍। ତା ଭିତରେ ଦୁଇଟା କ୍ୟାଟେଗୋରୀ ଅଫ୍ ପେସେଣ୍ଟ, ଯେଉଁମାନେ ୟୁରିନ୍ ଇନଫେକ୍ସନ୍ ଆଗରୁ ହେଇଛି ଆଉ ସେମାନେ ମେଡ଼ିସିନ ନେଇକି ଭଲ ହେଇଛନ୍ତି, ଆଉ ଥରେ ୟୁରିନ୍ ଇନଫେକ୍ସନ୍ ର ସିମ୍ପଟମ୍ସ ଦେଖାଦେଲା, ଯେମିତିକି ପରିସ୍ରାରେ ଜଳାପୋଡ଼ା ହେବା, ବାରମ୍ବାର ପରିସ୍ରା ଯିବା, ପରିସ୍ରାରେ ରକ୍ତ ପଡ଼ିବା, ଜ୍ୱର ଇତ୍ୟାଦି ହେବା, ସେସବୁ ପେସେଣ୍ଟମାନଙ୍କୁ ମୁଁ କହିବି ଯେ ୟୁରିନ୍ ରୁଟିନ୍ ଏବଂ କଲଚର ଟେଷ୍ଟଟା ପାଖରେ ଦେଇକି ଯଦି ପ୍ରିଭିୟସଲି କେଉଁ ଆଣ୍ଟିବାୟୋଟିକ୍ ଖାଉଥିଲେ, ତାହେଲେ ଆଣ୍ଟିବାୟୋଟିକ୍ ହୋମ୍ ବେସ୍ଡ ଥେରାପି ହିସାବରେ ଷ୍ଟାର୍ଟ କରିପାରିବେ, ଯେଉଁଟାକି ରେକମେଣ୍ଡେଡ଼ ଅଛି। କିମ୍ବା ଆପଣ ଯଦି କଣ୍ଟାକ୍ଟ କରିପାରୁଛନ୍ତି ଡକ୍ଟରଙ୍କୁ, ଓଭର ଫୋନ୍ କଣ୍ଟାକ୍ଟ କରିକି ଆପଣ ଟେଷ୍ଟ ଦେଇକି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିଦିଅନ୍ତୁ। କିନ୍ତୁ ସେକେଣ୍ଡ କ୍ୟାଟେଗୋରୀ ଅଫ୍ ପେସେଣ୍ଟ ଯେଉଁମାନଙ୍କର କିଛି ଜଣଙ୍କର ଆମେ ସପ୍ରେସିଭ୍ ପ୍ରୋଫିଲାକ୍ସିସ୍ ଚାଲୁ ରଖିଥାଉ, ଯେମିତିକି ମାସେ, 2 ମାସ, 3 ମାସ ଯାଏଁ କଣ୍ଟିନ୍ୟୁଅସଲି ମେଡ଼ିସିନ ଦେଉଥାଉ, ସେଇ କ୍ୟାଟେଗୋରୀ ଅଫ୍ ପେସେଣ୍ଟମାନଙ୍କୁ ମୁଁ କହିବି ଯେ ସେମାନେ ଏବେ ଏଇ ଅବସ୍ଥାରେ ମେଡ଼ିସିନ ବନ୍ଦ କରିବାର ପ୍ରୟୋଜନ ନାହିଁ। ଯଦି ଡକ୍ଟର ଆପଣଙ୍କୁ ଓଭର ଫୋନ୍ ବା ଟେଲିମେଡ଼ିସିନ ଜରିଆରେ କହୁଛନ୍ତି ଯେ ନାଇଁ, ବନ୍ଦ କରିକି ଦେଖିବା, ତାହେଲେ ବନ୍ଦ କରନ୍ତୁ। ନହେଲେ ଯଦି ସିମ୍ପଟୋମାଟିକାଲି ୱେଲ୍ ଅଛନ୍ତି, ସପ୍ରେସିଭ୍ ପ୍ରୋଫିଲାକ୍ସିସ୍ ଯେଉଁମାନଙ୍କୁ ଦିଆହେଉଛି, ରାତିରେ ଗୋଟେ ଗୋଟେ ବଟିକା ଖାଉଛନ୍ତି ବା ଦୁଇଟା ବଟିକା ଖାଉଛନ୍ତି, ସେମାନେ ସେଟାକୁ କଣ୍ଟିନ୍ୟୁ କରନ୍ତୁ। ସେଟା କଣ୍ଟିନ୍ୟୁ କଲେ କ'ଣ ହେବ ନା ଇନ୍ the lockdown ପିରିୟଡ଼ରେ ଆପଣଙ୍କୁ ଏମର୍ଜେନ୍ସି ସିଚୁଏସନରେ ଲ୍ୟାଣ୍ଡ ଅପ୍ କରିବାକୁ ପଡ଼ିବ ନାହିଁ। ଆଉ କିଛି ଜଣ ଫିମେଲ୍ ବା ଫିମେଲ୍ ପେସେଣ୍ଟ ଥିବେ ଯେଉଁମାନଙ୍କର ୟୁରିନାରୀ ଇନକଣ୍ଟିନେନ୍ସ, ମାନେ ପରିସ୍ରା ବୋହି ଯାଉଥିବ, ଖାସିଲେ ଛିଙ୍କିଲେ ପରିସ୍ରା ବାହାରି ଯାଉଥିବ, ସେଇମାନଙ୍କୁ ଆମେ କିଛି ମେଡ଼ିସିନ ଦେଇକି ରଖିଥାଉ। ଯେଉଁମାନେ ସେଇ ମେଡ଼ିସିନଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ବନ୍ଦ କରନ୍ତୁ ନାହିଁ ଏଇ ଅବସ୍ଥାରେ। ସେଇଟା ମେଡ଼ିସିନ ବନ୍ଦ କଲେ ଆପଣ ବାପସ ରି ସିମ୍ପଟୋମାଟିକ୍ ହେବାର ଚାନ୍ସେସ୍। ଯଦି ଆପଣ ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି ବା ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରୁନାହାନ୍ତି, ତାହେଲେ ସେ ମେଡ଼ିସିନ ଗୁଡ଼ାକ ଆପଣ ଚାଲୁ ରଖିବେ। ଏଇସବୁ
ନିଶ୍ଚୟ ଏଇ ଦିଗକୁ ସମସ୍ତେ ଗୁରୁତ୍ୱ ଦରକାର, ଯେହେତୁ ଲକଡାଉନ ପିରିୟଡ଼ ରହିଛି ଏବଂ ଲକଡାଉନର ପିରିୟଡ଼ କେତେ ଦିନ ରହିବ ତା ଏବେଠାରୁ କହିହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ଲକଡାଉନ ପିରିୟଡ଼ ଆମେ କହିବା ମାର୍ଚ୍ଚ 22 ତାରିଖରୁ ବିଧିବଦ୍ଧ ଭାବେ ଗୋଟେ ଲକଡାଉନ ରହିଛି ଆମ ସାରା ଦେଶରେ ଏବଂ ଆମ ରାଜ୍ୟରେ। ବାସ୍ତବରେ ଏହି ସମୟରେ ଲୋକମାନଙ୍କର ଚାଲିଚଳନ ଏବଂ ତାଙ୍କ ଲାଇଫଷ୍ଟାଇଲ ଗୋଟେ ପ୍ରକାର ପରିବର୍ତ୍ତନ ହୋଇଯାଇଛି। ତେଣୁ ଆପଣଙ୍କ ପରାମର୍ଶ କ'ଣ ରହିବ, ଏହି ସମୟରେ ତାଙ୍କ ଲାଇଫଷ୍ଟାଇଲଟା କେମିତି ରହିବା ଦରକାର?
ଆଜ୍ଞା, ଦେଖନ୍ତୁ, ଯେମିତି କୁହାଯାଉଛି ଯେ କରୋନାର ଇଗୋ ବହୁତ। ଆପଣ ଯଦି ତାକୁ ଘରୁ ବାହାରକୁ ଯାଇ ନ ଡାକିବେ, ସେ ଆପଣଙ୍କ ଘର ଭିତରକୁ ଆସିବନି। ତେଣୁ ପ୍ରଥମ କଥା ହେଲା, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ଆପଣଙ୍କର ପ୍ରୋଟୋକଲ୍ କରିଛନ୍ତି ଯେ ଆମକୁ ଘରୁ ରହିବା ଦରକାର, ତ ଦୟାକରି ଘରେ ରୁହନ୍ତୁ। ମୁଁ ବୁଝୁଛି ଯେ ହଁ, ମାସେ ଦେଢ଼ ମାସ ଘରେ ରହିବାଟା ଏତେ ସୁବିଧା ନୁହେଁ କି ଆମକୁ ଭଲ ଲାଗେ ନା ଘରେ ରହିବାକୁ। କିନ୍ତୁ ଆପଣ ଯଦି ଘରୁ ବାହାରୁଛନ୍ତି, ତାହେଲେ ଆପଣ କରୋନାକୁ ଧରିବାର ଚାନ୍ସ ବେଶୀ ରହୁଛି। ତେଣୁ ଘରେ ରୁହନ୍ତୁ। ଘରେ ଆପଣ କ'ଣ କରିପାରିବେ ଭାବନ୍ତୁ। ଆପଣ ଯଦି ଭାବିବେ ଆପଣଙ୍କ ବାସ୍ତବିକ ଜୀବନରେ ଗତ 15 ବର୍ଷ କି 20 ବର୍ଷ ହେଲାଣି ଆପଣ କାମ କରିଚାଲିଛନ୍ତି, କେବେ କିଛି ଆପଣଙ୍କୁ ଫ୍ରି ଏମିତି ଟାଇମ୍ ମିଳିନଥିଲା। ତ ବହୁତ ଦିନ ପରେ ଏମିତି ଟାଇମ୍ ମିଳିଛି ଯେଉଁଟାକି ଆପଣ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କରିପାରିବେ। ଆପଣ ଯଦି କିଛି ହବି, କିଛି ହ୍ୟାବିଟ୍ସ ଥିଲା, ସେଗୁଡ଼ିକ ପରସ୍ୟୁ କରିପାରିବେ।
ଆପଣଙ୍କ ଫିଟନେସ୍ ପାଇଁ, ଯେଉଁଟା ବି ଆପଣ କହୁଥିଲେ, ହଁ, ଆମେ ସକାଳୁ ଯାଉଛୁ 6ଟାରେ, ରାତିରେ 10ଟା ବେଳେ ଘରକୁ ଫେରୁଛୁ, ଫିଟନେସ୍ ପାଇଁ କିଛି କରିପାରୁନୁ, ତା ପାଇଁ କିଛି କରନ୍ତୁ। ରେଗୁଲାର ଆପଣ ଏକ୍ସରସାଇଜ କରିପାରିବେ କି ଆପଣ ସାଇକ୍ଲିଂ କରିପାରିବେ, ଆପଣ ଚାଲିପାରିବେ, ଆପଣ କମ୍ପାଉଣ୍ଡ ଭିତରେ ହିଁ ହଉ, କିନ୍ତୁ ଆପଣ ଏଗୁଡ଼ିକ କରିପାରିବେ। ତେଣୁ ଘରେ ରହିକି ଏଇସବୁ କରିକି ଟିକେ ଆପଣଙ୍କ ଯେଉଁ ଲାଇଫଟା ଡିସଅର୍ଡର ହେଇଯାଇଥିଲା, ତାକୁ ଗୋଟେ ଅର୍ଡ଼ରକୁ ନେଇ ଆସନ୍ତୁ, ତାକି ଆପଣ ଯେତେବେଳେ ବାଇ the time lockdown ସରିବ, ଆପଣ ଫିଟନେସ୍ ବି ଥିବ ଆଉ ଆପଣଙ୍କର ସେ ଜିଲ୍ଟା ବି ବଢ଼ିଯାଇଥିବ, ଆଗରୁ କାମ କରିବାର ଅଛି ଆମକୁ, ଆଗକୁ ଯାଇକି ଏଗୁଡ଼ାକ କରିବାର ଅଛି କି ଏଗୁଡ଼ାକ କରିବାର ନାହିଁ। ଦୟାକରି ବାହାରକୁ ଆସିକି ଆପଣ ଆଉ ସଂକ୍ରମଣର ଚାନ୍ସ ବଢ଼ାନ୍ତୁ ନାହିଁ, ସେତିକି ମୋର ଆଡ଼ଭାଇସ୍ ରହିବ।
ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଯୋଉ ଲାଇଫ ଷ୍ଟାଇଲ କଥା କହୁଛେ ଯେହେତୁ, ହଁ।
ଗୋଟେ ଇଣ୍ଟରେଷ୍ଟିଂ କହିବି। ବହୁତ ଜଣ ଆମର ଲୋକ ଅଛନ୍ତି ଯେଉଁମାନେ ବାହାରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ଆଜିକାଲି ମର୍ଣ୍ଣିଂ ୱାକ୍ ବନ୍ଦ ହେଇଯାଇଛି, ତେଣୁକରି ସେମାନେ ବାହାରେ ଚାଲି ପାରୁନାହାନ୍ତି। ସେମାନେ ଭାରି କମ୍ପ୍ଲେନ୍ ଯେ ଆମେ ବାହାରେ ଚାଲି ପାରୁନୁ, ଆମେ କ'ଣ କରିବୁ?
ଯେହେତୁ ପାର୍କ ସବୁ ବନ୍ଦ ହେଇଯାଇଛି।
ମର୍ଣ୍ଣିଂ ୱାକ୍ ବନ୍ଦ ହେଇଗଲା। ଜଣେ ଲୋକ ଏବେ କିଏ ଜାଣିଥିବେ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଘର ଭିତରେ ଚାଲିକିରି ହାଇ ରେକର୍ଡ କରିଛନ୍ତି। ଘର ଭିତରେ କେତେଟା ଯଦି if there is a will, there is a way. ଆପଣ ଯଦି ବାହାରେ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି, ଘରେ ସିଡ଼ି ଥିବ, ଆପଣ ସିଡ଼ି ଯଦି ବହୁତ ବୟସ୍କ ଲୋକ ନୁହନ୍ତି, ଆଣ୍ଠୁ ଠିକ୍ ଅଛି, ତାହେଲେ ସିଡ଼ିରେ ଅପ୍ ଡାଉନ୍ କରନ୍ତୁ। ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ଯେଉଁମାନେ ଅପ୍ ଟୁ 50, 55 ଏଜ୍ର ଲୋକମାନେ ସିଡ଼ିରେ, ଆପଣ ସିଡ଼ିରେ କାଉଣ୍ଟ କରିବେ 100, 200, 300, 400, 500, 1000 ଯାଏଁ କରିପାରିବେ। ସେଇଟା ଗୋଟେ ଭଲ ଜିନିଷ। ସୂର୍ଯ୍ୟ ନମସ୍କାର ଆପଣ କରିବାକୁ ଚେଷ୍ଟା କରନ୍ତୁ, ସେ ବହୁତ ଭଲ ଏକ୍ସରସାଇଜ। ସେଇଟା ଗୋଟେ one of the few exercises ଯେଉଁଥିରେ ଆପଣଙ୍କ ଷ୍ଟ୍ରେଚିଂ ସାଙ୍ଗରେ ବଡ଼ିର ମେଟାବଲିକ୍ ରେଟ୍ ବଢ଼େ, ଆଉ ସବୁ ଏକ୍ସରସାଇଜରେ ମସଲ୍ କଣ୍ଟ୍ରାକ୍ସନ୍ ସାଙ୍ଗରେ ବଢ଼େ। ସୂର୍ଯ୍ୟ ନମସ୍କାର ଆପଣ କରିପାରିବେ। ଆପଣ ଟିକେ ୟୋଗା କରନ୍ତୁ, ମେଡିଟେସନ୍ କରନ୍ତୁ। ଆଉ ତାପରେ ଯଦି ଆପଣ ୟଙ୍ଗ, ତାହେଲେ ୟଙ୍ଗ ପେସେଣ୍ଟ ମାନେ ଯେଉଁମାନେ ଜିମ୍ ଗୋଇଂ ଥିଲେ, ସେମାନେ ତ ନିଜ ନିଜର ଅଲ୍ଟରନେଟିଭ୍ ଖୋଜି ଦେଉଛନ୍ତି, ପୁଷଅପ୍ ଇତ୍ୟାଦି ଦଣ୍ଡ ଫଣ୍ଡ କରୁଛନ୍ତି। କିନ୍ତୁ ଯେଉଁମାନେ ବେସିକାଲି ଯେଉଁମାନେ ଓଲ୍ଡ ଏଜ୍ ପେସେଣ୍ଟ ବା ମିଡିଲ୍ ଏଜ୍ ପେସେଣ୍ଟ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କମ୍ପାଉଣ୍ଡ ଭିତରେ ଯଦି ଅଛି ତା ଭିତରେ ଚାଲନ୍ତୁ, ସିଡ଼ିରେ ଅପ୍ ଆଣ୍ଡ ଡାଉନ୍ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆଉ ଜଗିଂ କରନ୍ତୁ। ଯେଉଁ ଜାଗାରେ ଠିଆ ହେଇକି ଜଗିଂ, ଯେଉଁଟାକୁ ଷ୍ଟାଣ୍ଡିଂ ଜଗିଂ କହନ୍ତି, ସେଇଟା କରନ୍ତୁ। ଆଉ ଆଜିକାଲି ଦେଖିବେ ବହୁତ ଗୁଡ଼ାଏ ଟିଭିରେ ପ୍ରୋଗ୍ରାମ ସବୁ ଆସିବା ଷ୍ଟାର୍ଟ ହେଲାଣି, ମର୍ଣ୍ଣିଂରେ ଏକ୍ସରସାଇଜ ପ୍ରୋଗ୍ରାମ। ଆପଣ ୟୁଟ୍ୟୁବକୁ ସବୁବେଳେ ୟୁଜ୍ କରିକି କରିପାରିବେ। ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ exercise at home, cardiac exercises at home, ସବୁ ବିଭିନ୍ନ ଭିନ୍ନ ପ୍ରକାରର ଏକ୍ସରସାଇଜ ମିଳିବ। ଆପଣଙ୍କର ଏକ୍ସରସାଇଜ ଜମା ବନ୍ଦ ହେବନି। ଯେଉଁମାନେ ଆମର ମର୍ଣ୍ଣିଂ ୱାକର୍ସ, ଯେଉଁମାନେ ଜିମ୍ ଗୋୟର୍ସ, ସେମାନେ ଜମା ଡିସହାର୍ଟେଣ୍ଡ ହୁଅନ୍ତୁନି। ଏବେ ବି ଟାଇମ୍ ଅଛି, ଆପଣ ଏବେ ଷ୍ଟାର୍ଟ କଲେ କରିପାରିବେ।
ଓକେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯିବାକୁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ସୋସିଆଲ ମିଡ଼ିଆରେ ମଧ୍ୟ ଏବେ ସବୁଦିନ ଦେଖିବା ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଏମିତି କିଛି ମେଡ଼ିସିନ ଖାଇଦିଅନ୍ତୁ ବା ଏମିତି କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଯାହାଫଳରେ ଆପଣଙ୍କ ପାଖକୁ କରୋନା ଆସିବ ନାହିଁ। ସେ କ୍ଷେତ୍ରରେ ଆପଣ କ'ଣ ରହିବ ପରାମର୍ଶ?
ଦେଖନ୍ତୁ, ମୁଁ ସେଇ ବିଷୟରେ କହିବି ଯେ ସେଇଗୁଡ଼ିକ ବିଶ୍ୱାସ ନ କରିବା ହିଁ ବେଟର। ବହୁତ ଜିନିଷ ଆସୁଛି ଯେ ଏଇଟା ଆପଣଙ୍କର ଏଇ ମେଡ଼ିସିନଟା ଦେଇଦେଲେ କରୋନା ଆପଣଙ୍କ ପାଖରେ ରହିବନି, ଏଇ ଜିନିଷଟା କଲେ ଆପଣଙ୍କର କରୋନା ରହିବନି। ତ ଦୟାକରି ସେଗୁଡ଼ା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯେ ଆପଣଙ୍କର ଯିଏ ରେଗୁଲାର, ଯାହାଙ୍କୁ ଆପଣ ଏତେ ବର୍ଷ ହେଲାଣି ବିଶ୍ୱାସ କରି ଡାକ୍ତରଙ୍କୁ ମେଡ଼ିସିନ ଖାଇ ଆସିଛନ୍ତି, ଯାହା ବି ଆପଣ ଖାଇବା କଥା ଚିନ୍ତା କରୁଛନ୍ତି, ସେଟା ଖାଇବା ଆଗରୁ ଥରେ ତାଙ୍କ ପରାମର୍ଶ ନିଅନ୍ତୁ। ଆଉ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଅନଲାଇନ୍ ଦେଖିକି ବା ଓଭର the counter ନ ନେବାଟା ହିଁ ବେଟର। ସେଥିରୁ ଆହୁରି କମ୍ପ୍ଲିକେସନ୍ସ ବେଶୀ ହେବ, ରାଦର ଦେନ୍ ଆପଣଙ୍କ କରୋନା ଧରୁ ନ ଧରୁ, କିନ୍ତୁ ଆପଣଙ୍କ ଅଲଗା କମ୍ପ୍ଲିକେସନ୍ସ ବେଶୀ ହେଇଯାଇଥିବ, ଯେଉଁଥିରେ କି ଆପଣ ସଫର କରିବେ।
ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ଯେଉଁ କଥା ମୁଁ କହୁଥିଲି, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଲାଗି ଲୋକ ଆତଙ୍କିତ ହୋଇଯାଉଛନ୍ତି, ଯଦିଓ ସରକାର ବାରମ୍ବାର କହୁଛନ୍ତି ଆପଣ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ଏକୁ ମୁକାବିଲା କରିହେବ, ୟାକୁ ଆମେ ଚିକିତ୍ସା କରିକି ଲୋକଙ୍କୁ ସୁସ୍ଥ କରିପାରିବୁ। କାରଣ ଯେଉଁ ଚିତ୍ର ଆସୁଛି କି ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି, ତଥାପି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଆସୁଛି, ଆତଙ୍କିତ ହୋଇପଡ଼ୁଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ସାମ୍ନାକୁ ଆସୁଛି, ଆପଣ ତୁଳସୀ ପତ୍ର ଖାଇଦିଅନ୍ତୁ ବା ଏମିତି ପାଣି ପିଅନ୍ତୁ ବା ଏଇ ମେଡ଼ିସିନ ଖାଆନ୍ତୁ, ଖାଇଲେ ଆପଣଙ୍କ ଆଉ କରୋନା ଆପଣଙ୍କୁ ମାନେ ମାଡ଼ିବ ନାହିଁ ଆପଣଙ୍କ ଦେହରେ। ତେଣୁ ଏ କ୍ଷେତ୍ରରେ ଆପଣ କ'ଣ ରହିବ ପରାମର୍ଶ?
ନା, ଆକ୍ଚୁଆଲି ସେମିତି ଏଇଟା ତ ବହୁତ ଥର ଆଗରୁ ଡିସ୍କସନ୍ ହେଇସାରିବଣି। ଯଦି ଆମେ ୱାର୍ଲଡ ପିକ୍ଚର ଦେଖିବା, ତାହେଲେ ଇଣ୍ଡିଆ ବହୁତ ଭଲରେ ଅଛି। ଯଦି ଇଣ୍ଡିଆ ପିକ୍ଚର ଦେଖିବା, ଓଡ଼ିଶା ବହୁତ ଭଲରେ ଅଛି। ତ ଆମେ ଯେଉଁ ମାଟିରେ ଆଜି ବସିଛୁ, ଆମେ we should be thankful କି ଆମେ ଓଡ଼ିଶାରେ ଅଛୁ, ଆମେ ଆଫେକ୍ଟେଡ୍ ବହୁତ କମ୍ ଆଫେକ୍ଟେଡ୍ କରୋନାରେ ହେଉଛୁ। ସେଥିପାଇଁ ବହୁତ ଭୟ କରିବା ଦରକାର ନାହିଁ। ଯଦି କିଛି ମ୍ୟାଜିକ୍ ଥାନ୍ତା, ତୁଳସୀ ପତ୍ର ଖାଇଦେଲେ କି ଗଙ୍ଗଶିଉଳି ପତ୍ର ଖାଇଦେଲେ କି ବେଲପତ୍ର ଖାଇଦେଲେ ଯଦି କରୋନା ହେଉନଥାନ୍ତା, ତାହେଲେ ଆଉ ଆଜି ଆମେରିକାରେ ବି ଏତେ ଲୋକ ମରିନଥାନ୍ତେ ବା କି ସ୍ପେନ୍ ବା ଇଟାଲୀରେ ଏତେ ଲୋକ ମରିନଥାନ୍ତେ। ସେମାନେ ବି ତୁଳସୀ ପତ୍ର ମଗେଇ ଇଣ୍ଡିଆରୁ ଖାଇ ଦେଇଥାନ୍ତେ ଦୁଇ ତିନିଟା। ସେମିତି ନାହିଁ, ତୁଳସୀ ପତ୍ରର ଡେଫିନେଟଲି ରୋଲ୍ ଅଛି। ଆୟୁର୍ବେଦିକ ଯଦି ଆମେ ଦେଖିବା, ରୋଲ୍ ଅଛି। ସେ କହନ୍ତି ଯେ ଇମ୍ୟୁନିଟିକୁ ବଢ଼ାଏ ବୋଲି, କିନ୍ତୁ ସେଟା ଓଭର the night ଗୋଟେ ଦିନ ତ ବଢ଼ିବନି ଇମ୍ୟୁନିଟି। ଆଜି ଖାଇବେ, କାଲି ଇମ୍ୟୁନିଟି ବଢ଼ିଯିବ? Immunity is not that. Immunity ବଡ଼ିରେ different different kind of cell synthesize ହେବ। ତେଣୁକରି ଇମ୍ୟୁନିଟି ବଢ଼େଇବା ପାଇଁ ଆମକୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ fortunately, though corona is an unfortunate incident, କିନ୍ତୁ ଫର୍ଚୁନେଟଲି ଏବେ ଜଙ୍କ ଫୁଡ଼ର ଆଭେଲେବିଲିଟି କମିଯାଇଛି। ଲୋକମାନଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଅଛି ଏକ୍ସରସାଇଜ କରିବା ପାଇଁ।
ସୋସାଇଟିରେ ପଲ୍ୟୁସନ୍ କମିଯାଇଛି ସବୁ, ମାନେ world over pollution, ozone layer ଯେଉଁଟା ଥିଲା ଆମର ପ୍ରୋଟେକ୍ସନ୍, ସେ ରିପ୍ଲିଟ୍ ହେବା ଷ୍ଟାର୍ଟ ହେଇଯିବଣି। ତେଣୁ definitely there are some advantages ବର୍ତ୍ତମାନ। ମାନେ ସେଇ ଆଡ଼ଭାଣ୍ଟେଜଟାକୁ ଆପଣ ନିଅନ୍ତୁ, ଆପଣ ପଜିଟିଭ୍ ଫ୍ୟାକ୍ଟରଟାକୁ ନିଅନ୍ତୁ ଆଉ ଆଡମିନିଷ୍ଟ୍ରେସନ ବା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହାଇଜିନ୍ ମେଣ୍ଟେନ୍ କରନ୍ତୁ, so that we'll be able to fight corona and be ମାନେ ଆପଣ ସତର୍କ ରୁହନ୍ତୁ, କିନ୍ତୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଏବେ ବି ତଥାପି କରୋନା ଆମର ଦେଶରେ ଏବେ ବି କଣ୍ଟ୍ରୋଲରେ ଅଛି।
ଓକେ, ଡକ୍ଟର ମିଶ୍ର, ଆଉ ଗୋଟେ କଥା ଯିବାକୁ ଚାହିଁବି। ଏ ଯୋଉ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଉ ବାହାରିଛି, ତାକୁ ନେଇ ମଧ୍ୟ ଲୋକମାନେ ଭାବୁଛନ୍ତି ଆମେ ଖାଇଦେଲେ ଆମ ପାଖକୁ ଆଉ କରୋନା ଆସିବ ନାହିଁ ଏମିତି, ଯାହା ଫଳରେ ଆମେ ଯାହା ପାଖରେ ସୂଚନା ରହିଛି ବା କେମିଷ୍ଟ ଆସୋସିଏସନ ଯାହା ବାରମ୍ବାର କହୁଛି କି ଆମ ପାଖକୁ ସେ ମେଡିସିନ ସରିଗଲାଣି, ଲୋକମାନେ ଆସିକି ଆମଠୁ କିଣିକି ନେଇଯାଉଛନ୍ତି। ମାନେ ଏହା ତ ଜଣାପଡ଼ୁ ଲୋକମାନଙ୍କ ମନରେ ଗୋଟେ ଆସୁଛି କି ଆମେ ମେଡିସିନ ଖାଇଲେ ଭଲ ହେଇଯିବୁ। ବାସ୍ତବରେ ତାର ସ୍ଥିତି କ'ଣ ଆପଣ ଭାବୁଛନ୍ତି?
ନାଇଁ, ତାର ସ୍ଥିତି ବିଷୟରେ ବି ଆପଣଙ୍କୁ କହିବି। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ is basically ତାକୁ କୁହାହୁଏ ଯେଟା ଆପଣଙ୍କର ଯେଉଁ ହାର୍ଟର ରିଦମ୍ ଥାଏ, ତାକୁ ଇରେଗୁଲାର କରେ। ତ ପ୍ରଥମତଃ ହେଉଛି ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ତ ହାର୍ଟ ପ୍ରୋବ୍ଲେମ୍ ବା କିଡନୀ ପ୍ରୋବ୍ଲେମ୍ ବା ବ୍ଲଡ ପ୍ରେସର ବା ଡାଇବେଟିସ୍ ଅଛି, ତ ଆପଣ ଚିନ୍ତା ବି କରନ୍ତୁନି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଶୁଣିଥିବେ, କିଛି ଦିନ ତଳେ ଜଣେ ଡାକ୍ତରଙ୍କର ଡେଥ୍ ହେଇଥିଲା ଆସାମରେ, ତାହେଲେ ସେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେଇକି। ପ୍ରଥମେ ଏଇଟା ଆମର ଆସିଲା ଯେ ଆମର ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନେଲେ ଏଇଟା ପ୍ରିଭେଣ୍ଟ କରିବ କରୋନା, କିନ୍ତୁ ତାର ବେନିଫିଟ୍ ଯାହା ମାନେ ବେନିଫିସିଆଲ ଯାହା ଅଛି ତାର, ତାଠାରୁ ବେଶୀ ହାର୍ମ ଅଛି। ତେଣୁ ଆମେ ସବୁବେଳେ ଯେଉଁ ଡ୍ରଗ୍ଟା ବି ନିଆ ହୁଏ, ସବୁ ଡ୍ରଗ୍ର ନୋ ଡାଉଟ୍ ସାଇଡ୍ ଇଫେକ୍ଟସ୍ ଥାଏ, କିନ୍ତୁ କଥା ହେଉଛି ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ହେଉଛି ସାଇଡ୍ ଇଫେକ୍ଟସଟା ବହୁତ ବେଶୀ ତା ମାନେ ଲାଭ ଠାରୁ। ତେଣୁ ଆପଣ ଲାଭ ହିସାବରେ ଦେଖିଲେ, ମୋ ହିସାବରେ ତ ମୁଁ କହିବି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର କିଛି ଇଫେକ୍ଟ ନାହିଁ ସେତେ, ଯେତିକି ଏଟା ପ୍ରିଭେଣ୍ଟ କରିପାରିବ କରୋନାକୁ।
କିନ୍ତୁ ପରବର୍ତ୍ତୀ ସମୟରେ ସାଇଡ୍ ଇଫେକ୍ଟ ବେଶୀ କରିବ ନିଶ୍ଚୟ।
ଆଜ୍ଞା, ସାଇଡ୍ ଇଫେକ୍ଟ ବେଶୀ କରିବ, ଇଭେନ୍ ଫ୍ୟାଟାଲ ମାନେ ଡେଥ୍ ବି ହେଇପାରେ ପେସେଣ୍ଟଙ୍କର। ସେଟା ବହୁତ ଆରିଥମୋଜେନିକ୍ ବୋଲି କୁହାହୁଏ, ଯାହା ହାର୍ଟର ରିଦମଟାକୁ ଇରେଗୁଲାର କରିଦିଏ। ଇରେଗୁଲାର କଲେ ତାପରେ ହାର୍ଟ ବନ୍ଦ ହେଇଯିବାର ଚାନ୍ସ ବହୁତ ବେଶୀ।
ଓକେ, ଡକ୍ଟର ନନ୍ଦ, ଯଦି ଦେଖିବା ଯୋଉ ଲୋକ ଭାବୁଛନ୍ତି ଆମେ ଏକୁ ଖାଇଦେଲେ ବଞ୍ଚିଯିବୁ, କିନ୍ତୁ ଯାହା ଡକ୍ଟର ମିଶ୍ର କହୁଛନ୍ତି, ଖାଇଲେ ଓଲଟା ଲୋକ ମରିଯିବାର ଅନେକ ଚାନ୍ସ ଅଛି, କ'ଣ ରହିବ ଆପଣ ପରାମର୍ଶ ଏଇ କ୍ଷେତ୍ରରେ ଏଇ ହାଇଡ୍ରୋକ୍ସି ମେଡିସିନ ଉପରେ?
ଯେମିତି hydroxychloroquine is still under controversies। ଯଦିଓ ଫାର୍ଷ୍ଟ ଲାଇନ୍ ଗାଇଡଲାଇନ୍ସରେ ଆମର ଆସିଥିଲା, ଏବେ ପୁଣି କେତେଟା ପେପର ଆସିଲାଣି, କହୁଛନ୍ତି ଯେ hydroxychloroquine is not effective, so don't go for hydroxychloroquine randomly। ଆପଣ ନିହାତି ଭାବେ ଖାଇବା ଦରକାର ନାହିଁ। ଯଦି ଆପଣଙ୍କୁ କିଏ ପ୍ରେସକ୍ରାଇବ୍ କରୁଛି ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଯଦି ଆପଣ ହେଲ୍ଥ ୱାର୍କର ଅଛନ୍ତି ତାହେଲେ you can. ଯଦି ଆପଣ ଅଲଗା କିଛି ରୋଗ ନାହିଁ, ବିପି ନାହିଁ, ଇଏ ନାହିଁ, ସେ ନାହିଁ, ସେ ଡାକ୍ତରଙ୍କ ପରାମର୍ଶରେ ହିଁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଖାଇବେ। Otherwise over the counter hydroxychloroquine ଖାଇବାର ଜମା ବି ମାନେ ଚେଷ୍ଟା ବି କରିବେନି।
ନିଶ୍ଚିତ ଭାବରେ ଧନ୍ୟବାଦ ଡକ୍ଟର ନନ୍ଦ, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ରହିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଫଳରେ ଲକଡାଉନ ପିରିୟଡ଼ କେତେ ଦିନ ଯାଏଁ ରହିବ ତାହା ତ କହିବା ନିଶ୍ଚିତ ନୁହଁ, କିନ୍ତୁ ଏହି ସମୟରେ ଆମମାନଙ୍କୁ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର ଏବଂ ଯେଉଁ ରୋଗୀମାନେ ବିଶେଷ କରି ଅଛନ୍ତି, କିଡନୀ ହଉ ବା ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ ବା ଯେଉଁ ପେସେଣ୍ଟ ମାନେ ଘରେ, ତାଙ୍କ ପାଇଁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଡକ୍ଟରମାନେ ଆପଣଙ୍କୁ ପରାମର୍ଶ ଦେଲେ। ତେଣୁ ନିଶ୍ଚିତ ଭାବରେ ଏହା ଆପଣ ସେଇ ଅନୁସାରେ ନିଜକୁ ପରିଚାଳିତ କରନ୍ତୁ ଏବଂ ଯାହା କୁହାଯାଉଛି, ଏଇ ଯେଉଁ ଲମ୍ବା ଦିନର ରହିଛି ଲକଡାଉନ ବା ଲମ୍ବା ଦିନର ଗୋଟେ ସୁଯୋଗ ମିଳୁଛି ଆପଣଙ୍କ ଘରେ ରହିବା ପାଇଁ, ଆପଣଙ୍କର ଲାଇଫ ଷ୍ଟାଇଲକୁ ମଧ୍ୟ ସେଇ ହିସାବରେ ରଖନ୍ତୁ, କିଭଳି ଭାବରେ ଆପଣଙ୍କର ଜୀବନ ଆଗକୁ ବଢ଼ିବ ଏବଂ ଆପଣ ସୁସ୍ଥ ରହିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।